ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ସରକାର ନୀରବଦ୍ରଷ୍ଟା, ଏଭଳି ଏକ ପ୍ରସଙ୍ଗ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆକାରରେ ଆଣିଥିଲେ ବିରୋଧୀ ଦଳ। ବିରୋଧୀ ଦଳଙ୍କର କହିବା କଥା ଥିଲା କି ପୁରୀ ଓ ସୁନ୍ଦରଗଡ଼ରେ ଯେଉଁ ହାଜତ ମୃତ୍ୟୁ ହୋଇଥିଲା ତାକୁ ନେଇ ସେ ରାଜ୍ୟ ସରକାର ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦାୟୀ କରିଛନ୍ତି ଏବଂ ଯାହାର ଆଧାରରେ ବିଭାଗୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଥିଲେ କି ପୁରୀ ହାଜତ ମୃତ୍ୟୁ ଘଟଣାରେ ପୁରୀର ଜେଏମ୍ଏଫ୍ସିକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାରେ ପାନପୋଷର ଏସ୍ଡିଜେଏମ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯାହାକୁ ନେଇ ରାଜ୍ୟ ସରକାର ଏବଂ ଯାହା ରହିଛି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବିରୋଧୀ ଦଳଙ୍କର ଗୋଟିଏ କଥା କହିବା କଥା ହେଉଛି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଡୁଆରେ ଆଇନ ଶୃଙ୍ଖଳା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଅଡୁଆରେ ଆଇନ ଶୃଙ୍ଖଳା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କଂଗ୍ରେସର ବିଧାୟକ ଅଛନ୍ତି ଅଧିରାଜ ମୋହନ ପାଣିଗ୍ରାହୀ। ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳ ମୁଖପାତ୍ର ଏବଂ ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି କଂଗ୍ରେସର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆପଣଙ୍କ ପାଖକୁ କି ଯେଉଁ ପ୍ରସଙ୍ଗକୁ ମୁଲତବୀ ଆକାରରେ ଆଜି ବିଧାନସଭାରେ ଉଠେଇଥିଲେ କି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଏବଂ ସରକାର ନୀରବଦ୍ରଷ୍ଟା, କ'ଣ ଥିଲା ମୁଖ୍ୟ ଆପଣ ଟାର୍ଗେଟ ଥିଲା, କେଉଁ ବିଷୟକୁ ନେଇ ଆପଣ ଆଧାର କରିଥିଲେ କି ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି?
ଦେଖନ୍ତୁ, ଏ ଜିନିଷଟା ଆକ୍ଚୁଆଲି 18ରୁ ଆମର ଆଲୋଚନା ହେବାର କଥା, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ବିଧାନସଭାରେ ଯେ ସ୍କୁଲ ଗୁଡ଼ାକ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ତାକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିପାଇଁ ଆଜି ସେ ମୁଲତବୀ ପ୍ରସ୍ତାବଟା ଗୃହ ବିଭାଗରୁ ଆସିଲା। ଆପଣ ଦେଖନ୍ତୁ, 20 ବର୍ଷ 21 ବର୍ଷର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସରକାର, ଆପଣ ଫାଷ୍ଟରେ ଶୁଣୁଥିଲେ, ଆମେ ମଧ୍ୟ ଜାଣୁଥିଲୁ ଯେ ବିହାରରେ ୟୁପିରେ ଗୋଟେ ଜଙ୍ଗଲ ରାଜ ଚାଲେ, କିନ୍ତୁ ଆଜି ଆପଣ ଦେଖନ୍ତୁ ଓଡ଼ିଶାରେ ଜଙ୍ଗଲ ରାଜକୁ ଆମେ ଦେଖୁଛୁ। ସେତେବେଳେ ଆମେ ଶୁଣୁଥିଲୁ, କିନ୍ତୁ ଆଜି ଆମେ ଜଙ୍ଗଲ ରାଜକୁ ଓଡ଼ିଶାରେ ଆମେ ଲୋକ ଦେଖୁଛୁ। ଆପଣ ପୁରୀ ଘଟଣାକୁ ନିଅନ୍ତୁ କି ପାଟନାଗଡ଼ରେ ଘଟିଯାଇଥିବା ଘଟଣାକୁ ନିଅନ୍ତୁ କି ସୁନ୍ଦରଗଡ଼ରେ ଘଟଣାକୁ ନିଅନ୍ତୁ କିମ୍ବା ରାମପୁରରେ ଥାନା ଭିତରେ ହାଜତ ଭିତରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିକିରି ମାଡ଼ ମାରିବାର ଘଟଣାକୁ ନିଅନ୍ତୁ, ଆଇନ ଶୃଙ୍ଖଳା କୋଉଠି ରହିଲା? ଏଇଟା ସ୍ପଷ୍ଟ ଭାବରେ ଆଜି ପ୍ରମାଣିତ ହେଉଛି ନବୀନ ବାବୁଙ୍କର 21 ବର୍ଷର ସରକାରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ପଡ଼ିଛି। ନିୟନ୍ତ୍ରଣରେ ଆଉ ଆଇନ ନାହିଁ, ପୋଲିସ ବିଭାଗ କାହାରି କାବୁରେ ନାହାନ୍ତି। ଆଜି ରକ୍ଷକ ସାଜିଛି ଭକ୍ଷକ। ଯଥେଷ୍ଟ ଉଦାହରଣ ଅଛି। ଆପଣ ମୋର ଜୀବନରେ, ମୋର ରାଜନୀତି କଲା ଜୀବନ ଭିତରେ ମୁଁ କେବେ 6-6ଟା ମର୍ଡର କେସ୍ ଦେଖିନଥିଲି, କିନ୍ତୁ ଗୋଟେ ପରିବାରର, ପାଟନାଗଡ଼ରେ ଆପଣମାନେ ଦେଖିଲେ ଯେ ଗୋଟେ ପରିବାରର 6 ଜଣଙ୍କୁ ଗୋଟେ ରାତିରେ ହତ୍ୟା କରାହେଲା। That two ସେଠିକାର ଏସ୍ପି ଗ୍ରହଣ କଲେ ଯେ ଏଇ ଘଟଣା ଆଜିର ଘଟଣା ନୁହେଁ, 10 ବର୍ଷ ହେଲା ତାଙ୍କର ଭିତରେ ବାଦ ବିବାଦ ଲାଗି ରହିଥିଲା ଏବଂ ଟଣା ଅଟଣା ରହିଯାଇଥିଲା। ତ ସେତେବେଳେ ବିଭାଗ କ'ଣ କରୁଥିଲା? ପୋଲିସ ବିଭାଗ ପାଖରେ ବାରମ୍ବାର ସେ ମହିଳା କମ୍ପ୍ଲେନ୍ ଦେଇଥିଲେ, ଦୁଇ ପକ୍ଷରୁ କମ୍ପ୍ଲେନ୍ ହେଇଥିଲା, ପୋଲିସ ବିଭାଗ କ'ଣ କରିଥିଲା? ପୁରୀ ଘଟଣା ଦେଖନ୍ତୁ ଆପଣ, ଜାତୀୟ ମାନବ ଅଧିକାର କମିଶନ ବର୍ତ୍ତମାନ ରାଜ୍ୟ ସରକାରକୁ ଫଟକାରା ଦେଇଛନ୍ତି। ଆଚ୍ଛା, ଏଇଟା ଜାତୀୟ ମାନବ ଅଧିକାର କମିଶନ, ଏଇଟା ନୂଆ କଥା ନୁହେଁ ଯେ ଏଇଟା ପ୍ରଥମ କରି ରାଜ୍ୟ ସରକାରକୁ କିଛି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେ ଅଖିଳେଶ ସିଂ, ଯେ ସେଠିକାର ଏସ୍ପି ଅଛନ୍ତି, 18 ତାରିଖ ଦିନ ଯେଉଁ ଘଟଣାଟା ଘଟିଗଲା, ମୋର କେବଳ ଗୋଟିଏ ପ୍ରଶ୍ନ ଯେ ୟୁପିରେ ଆପଣମାନେ ଦେଖିଥିବେ ଗୋଟେ ଘଟଣା ଘଟିଥିଲା, ଗଣମାଧ୍ୟମ ତାକୁ, ଭାରତବର୍ଷର ଗଣମାଧ୍ୟମ ଏଭଳି ଭାବରେ ତାକୁ ଉପସ୍ଥାପନ କଲେ ଏବଂ ସାରା ଲୋକଙ୍କ ପାଖରେ ଲୋକଲୋଚନକୁ ସାରା ଭାରତବର୍ଷରେ ଆସିଲା, ସେ ଗଭର୍ଣ୍ଣମେଣ୍ଟ ହଲିଗଲା ଏବଂ ସେଠିକାର ଏସ୍ପି ଠୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଚାକିରିରୁ ନିଲମ୍ବିତ ହେଇଗଲେ। ଏବଂ ସବୁଠୁ ବଡ଼ କଥା ହେଲା ସେ ଲାଶକୁ ସରକାର ଲୁଚେଇ ପାରିଲା ନାହିଁ, କିନ୍ତୁ ତାଠୁ ବି ଜଘନ୍ୟ ଅପରାଧ ଓଡ଼ିଶାରେ ରାଜ୍ୟ ସରକାର କରିଛନ୍ତି, ପୋଲିସ ବିଭାଗ ଆଉ ସେ ଏସ୍ପି କରିଛନ୍ତି ଯେ ଆପଣ ତାକୁ ଆରେଷ୍ଟ କଲେ, ରାତାରାତି ଆରେଷ୍ଟ କରିକିରି ପୋଲିସ ଗ୍ରହଣ କଲା ଯେ ଧସ୍ତାଧସ୍ତିରେ ଠେଲା ପେଲାରେ ମୃତ୍ୟୁ ହେଲା, କିନ୍ତୁ କୋଉ ଆଇନରେ ଲେଖା ହେଇଛି ଯଦି ମୃତ୍ୟୁ ହେଲା ଠେଲା ପେଲାରେ କି ଧକ୍କାଧକ୍କିରେ ମୃତ୍ୟୁ ହେଇଗଲା, କୋଉ ଆଇନରେ ଲେଖା ହେଇଛି ଯେ ତାର ଡେଡ୍ ବଡିକୁ, ତାର ମୃତ ଦେହକୁ ତାର ପରିବାରକୁ ହସ୍ତାନ୍ତର କରାହେବ ନାହିଁ? ଯଦି ଗୋଟେ ମାଓବାଦୀ ମରିଯାଉଛି ଆଉ ସେ ମାଓବାଦୀର ଯଦି ପରିଚୟ ଅଛି, ଯଦି ଗୋଟେ କ୍ରିମିନାଲ, ଗୋଟେ ହାର୍ଡକୋର କ୍ରିମିନାଲ ଯଦି ମରୁଛି, ଗୋଟେ ଆତଙ୍କବାଦୀ ମରିଯାଉଛି ସୀମାରେ ଏବଂ ତାର ଯଦି ପରିଚୟ ଅଛି, ତାକୁ ବି ସମ୍ବିଧାନ ଦୃଷ୍ଟିକୋଣରୁ ଆଇନର ବ୍ୟବସ୍ଥା ଅଛି, ତାର ପରିବାରକୁ ଡେଡ୍ ବଡିଟା, ମୃତଦେହଟା ହସ୍ତାନ୍ତର କରାହଉଛି। କିନ୍ତୁ ଏଇଟା ତ ପୁରା ମାନବ ଅଧିକାର କାନୁନର ଉଲ୍ଲଂଘନ। ଏଟା ପୁରା ଗୁଣ୍ଡାରାଜ, ପୋଲିସର ଗୁଣ୍ଡାରାଜ, ପୋଲିସର ଦାଦାଗିରି, ପୋଲିସର ଗୁଣ୍ଡାଗର୍ଦି। ରାତାରାତି ମାରିକରି ତାର ବାପାର ଲେଫ୍ଟ ରାଇଟ୍ ସିଗ୍ନେଚର ନେଇକରି ତମେ ତାକୁ ଜାଳିଦବ ସ୍ୱର୍ଗଦ୍ୱାରରେ। କିଏ ତମକୁ ଏ ପରମିଶନ ଦେଲା? କୋଉ ଆଇନରେ ତମକୁ ଏସବୁ ଲେଖା ହେଇଛି?
ତାହେଲେ ଏସବୁ ଦୃଷ୍ଟି ଦେଖିବା ଭାବୁଛନ୍ତି ନାଇଁ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି ରାଜ୍ୟରେ?
ନିଶ୍ଚିତ ରୂପରେ ଓଡ଼ିଶାରେ ଆଉ ଆଇନଶୃଙ୍ଖଳା ନାହିଁ। 20 ବର୍ଷର, 21 ବର୍ଷର ନବୀନ ପଟ୍ଟନାୟକ ସରକାରରେ କେବଳ ଗର୍ବ ଏବଂ ଅହଙ୍କାର ତାଙ୍କୁ ଖାଇଦଉଛି।
ଓକେ, ଲକ୍ଷ୍ମଣ ପଣ୍ଡା ମସ୍ତ ଅଛନ୍ତି, ବରିଷ୍ଠ ବିଜେପି ନେତା। ଆପଣ ବାସ୍ତବରେ ଯେଉଁ ପ୍ରସଙ୍ଗ ବିରୋଧୀ ଦଳ ଯେଉଁ ଉଠେଇଥିଲେ ବିଧାନସଭାରେ କି ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ରାଜ୍ୟରେ, ଆପଣ ମଧ୍ୟ ତାକୁ ମଧ୍ୟ ସେଇ କଥା ଉଠାଉଛନ୍ତି ମଧ୍ୟ ସମାନ କଥା।
କଥା ଉଠାଉନୁ, ସେ କଥା ଅନୁଭବ କରୁଛୁ, ସାରା ଓଡ଼ିଶା ବି ସେ କଥା ଅନୁଭବ କରୁଛି। କାହିଁକିନା ଆକ୍ୟୁଟାଲ ମର୍ଡରରେ ଯୋଉ ଭଳିଆ ଲସ୍ ହୁଏ, ଦିଟା ଇରିପେରେବୁଲ ଲସ୍ ହୁଏ, ଯୋଉଟାକୁ ଆଉ ଭରଣା କରିହେବନି। ଗୋଟେ କଥା, ଯିଏ ଆକ୍ୟୁଟାଲ ହେଇଛି ତାଠୁ ଯୋଉ ବିଷୟ ମିଳିବା କଥା ଜୁଡିସିଆରୀ ପ୍ରୋସେସିଂ ପାଇଁ ଆଉ ମିଳିବନି, ସେ ଅନ୍ଧକାରକୁ ଠେଲି ଦିଆଗଲା, ନମ୍ବର ୱାନ୍ କଥା। ନମ୍ବର ଦୁଇ କଥା, ତାଙ୍କ ଘରକୁ ଗୋଟେ ଅନ୍ଧକାରକୁ ଠେଲି ଦିଆଗଲା। ଏ ଦୁଇଟି ଯାକ ଯୋଉ ଇରିପେରେବୁଲ ଲସ୍ ହୁଏ, ସେ ଲସ୍ ପଶ୍ଚିମ ଓଡ଼ିଶାରେ ଗୋଟେ, ପୂର୍ବ ଓଡ଼ିଶାରେ ଗୋଟେ ହେଇଛି। ଆଶ୍ଚର୍ଯ୍ୟ କଥା, ଏକ ସମୟରେ ଘଟିଛି। ତ ପୋଲିସ ବହୁ ସମୟରେ କହେ ଆମେ କର୍ତ୍ତବ୍ୟର ଦାସ, କିନ୍ତୁ ସେ କର୍ତ୍ତବ୍ୟରେ ରାକ୍ଷସ। ଯୋଉଠି ଗଜଭିୟଙ୍କଠୁ ଆରମ୍ଭ କରିକି ଅନେକ ଲୋକଙ୍କୁ ଅମାନବିକ ଭାବେ ବସା ଉଠା କରେଇବେ, ଲୋକଙ୍କୁ ନିଲ୍ ଡାଉନ କରେଇକିରି ମାଡ଼ ମାରିବେ, ଲୋକଙ୍କୁ ମାଡ଼ ମାରୁ ମାରୁ ପ୍ରାଣରେ ମାରିଦେବେ, ଏଭଳି ଯୋଉ 20 ବର୍ଷ ଭିତରେ ଦେଖାଯାଇଛି, ମୁଁ ଭାବୁଛି ନଭୂତର ଭବିଷ୍ୟତି। ଅତୀତରେ ଏଭଳି କେବେ ଗୋଟେ ବ୍ରୁଟାଲ ମର୍ଡର ହେଇନଥିଲା। ଆକୁଟାଲକୁ ମର୍ଡର କରିଦେବା, ଆକୁଟାଲ ମର୍ଡରରେ ପୋଲିସ ଡାଇରେକ୍ଟ ଇନଭଲ୍ଭ ହେବା ଏବଂ ଅନ୍ୟ ଗୋଟେ ବାହାନା କରିବା ଯେ ଠେଲାପେଲାରେ ମରିଗଲେ। ଠେଲାପେଲା ଆମେ କବାଡି ଖେଳରେ 15 ଫୁଟ ପଛକୁ 15 ଫୁଟ ଆଗକୁ ଠେଲାପେଲା ହଉଥିଲୁ, କେବେ ତ କାହିଁ କୋଉଠି ମୃତ୍ୟୁର ଘଟଣା ଘଟିନି। ସେଠି କେତେ ଫୁଟ ଏମିତି ଠେଲାପେଲା ହେଇଗଲେ ମୃତ୍ୟୁ ହେଇଗଲା, ଏ ଗୋଟେ ମିଥ୍ୟା ବାହାନା ମାତ୍ର। ନମ୍ବର ୱାନ୍ କଥା। ନମ୍ବର ଦୁଇ କଥା, ସାରା ରାଜ୍ୟରେ ଯୋଉଠି ଯୋଉଠି ପୋଲିସ ଆତଙ୍କବାଦ ଚଲେଇଛି, ଦେଖନ୍ତୁ ପୋଲିସକୁ କଣ କରାଯାଇଛି, ନିଲମ୍ବନ କରିଦିଆଯାଇଛି, ନଚେତ ଟ୍ରାନ୍ସଫର କରିଦିଆଯାଇଛି। ମାନେ ଟ୍ରାନ୍ସଫରଟା ଗୋଟେ ନଥିଙ୍ଗ, କିଛି ନୁହଁ, ନିଲମ୍ବନଟା ଗୋଟେ ଆୱାର୍ଡ, ଅଧା ଦରମା ପାଇବ ଘରେ ବସିକି। ଇଏ କଣ ଗୋଟେ ପନିଶମେଣ୍ଟ? ପୋଲିସ ମାନଙ୍କୁ ଆଖି ଦୃଷ୍ଟିଆ ପନିଶମେଣ୍ଟ ଯଦି ସରକାର କରନ୍ତେ ଏବଂ ପୋଲିସ ମାନଙ୍କ ପାଇଁ ଜନସାଧାରଣ କିଛି ଗୋଟେ ଦେଖାନ୍ତେ ତାଙ୍କୁ ପନିଶମେଣ୍ଟ, 1% ବି ପୋଲିସକୁ ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକି ପନିଶମେଣ୍ଟ କେବେ ହେଇନି। ତାକୁ ହେଡକ୍ୱାର୍ଟରକୁ ଡାକିକିରି ଆୱାର୍ଡ ଦେଇଛନ୍ତି କିମ୍ବା ତାକୁ ବସେଇ ଦେଇକି ରିୱାର୍ଡ ଦେଇଛନ୍ତି। ଇଏ ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ଯେଦିନ ପର୍ଯ୍ୟନ୍ତ ସରକାରଙ୍କ ନ ହବ, ଆଇନଶୃଙ୍ଖଳା ଆହୁରି ବିପର୍ଯ୍ୟସ୍ତ ହେଇଯିବ। ପାଟନାଗଡ଼ ଯୋଉ ଘଟଣା ଘଟିଲା, 6 ଜଣ ଗୋଟେ ପରିବାରର ମରିଗଲେ, ସରକାର ନିରବଦ୍ରଷ୍ଟା ହେଇଛନ୍ତି, ଏପର୍ଯ୍ୟନ୍ତ ମିଳୁନାହିଁ ତାର ପତ୍ତା। ଆଶ୍ଚର୍ଯ୍ୟ ଲାଗେ। ସରକାର ଚାହିଁଲେ, ପୋଲିସ ବିଭାଗ ଚାହିଁଲେ, ଗୁଇନ୍ଦା ଚାହିଁଲେ 12 ଘଣ୍ଟା 24 ଘଣ୍ଟା ବି ନୁହଁ ଖବର ମିଳିବ। କିନ୍ତୁ ସରକାରଙ୍କ ସେଥିପାଇଁ ସମ୍ବେଦନଶୀଳତା ନାହିଁ। ସରକାର ସମ୍ବେଦନଶୀଳ ଯୋଉଦିନ ହେଇଯିବେ ସେଇଦିନ ଲୋକଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହବ ଏବଂ ବହୁତ ମାତ୍ରାରେ ଏଇଭଳି ହିଂସା ପ୍ରତିହିଂସା ଏସବୁ ଦମନ କରିବାରେ ସରକାର।
ତାର ତ ଏଇ ଯୋଉ ଦୁଇ ତିନିଟି ଘଟଣା ଇତିମଧ୍ୟରେ ଘଟି ଯାଇଛି, ତାକୁ ନେଇ ଆପଣ ଅନୁଭବ କରୁଛନ୍ତି ବା କହୁଛନ୍ତି ୟା ଦ୍ୱାରା ଆଇନ ଶୃଙ୍ଖଳା?
ନାଇଁ, ଗତ ଦୀର୍ଘ ଦିନର ମୋର ଅନୁଭବରୁ କହୁଛି, ଅନେକ ଜାଗାରେ ହାଜତ ଭିତରେ ମାଡ଼ ହେଇଛି, ମରିନାହାନ୍ତି କେତେ, କିନ୍ତୁ ମରିଯିବାର ବି କେତେ ପ୍ରମାଣ ଅଛି।
ହଁ ହଁ,
ନମ୍ବର 2, ଥାନା ଭିତରେ ମାଡ଼ କରିବାର, ଗୁଡ଼େ ଲୋକଙ୍କ ଗ୍ରୁପରେ ମାଡ଼ କରିବାର ବଲାଙ୍ଗୀରରେ, ସମ୍ବଲପୁରରେ ଖବର ଅଛି। ଅନେକ ଜାଗାରେ ପୋଲିସ ଯେଉଁଭଳି ମାନେ ଅମାନବୀୟ ଭାବେ ଲୋକଙ୍କୁ ଅତ୍ୟାଚାର କରେ, ସେଭଳି କରିବା ଉଚିତ ନୁହଁ।
ତେଣୁ ଓକେ, ହଁ,
ଦେଖନ୍ତୁ, ଗଜଭିଆ ବୋଲି ଗୋଟେ ଲୋକ, ତାକୁ କଣ ପନିଶମେଣ୍ଟ ହେଲା? ସେ ଗୋଟେ ଜିଲ୍ଲାର ସଭାପତି, ତାକୁ ଜାଣିଛି ଗୋଟେ ଜିଲ୍ଲା ସଭାପତି, ଇଏ ଗୋଟେ ଜିଲ୍ଲାର ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରୁଛି, ତାକୁ ନିଲ୍ ଡାଉନ କରେଇଲେ, କାନ ଧରି ବସ ଉଠ କଲା ସମସ୍ତଙ୍କ ସାମ୍ନାରେ, ମିଡିଆ ସାମ୍ନାରେ, କଣ ତାକୁ ପନିଶମେଣ୍ଟ ହେଲା? କିଛି ନାହିଁ, ବିଗ୍ ଜିରୋ। ତ ଏସବୁ ଦୃଷ୍ଟିରୁ ଯଦି ଦେଖାଯିବ, ସରକାର ଯେତେବେଳେ ନିରବଦ୍ରଷ୍ଟା ହେଇଯିବେ, ଏଭଳି ମାନେ ହିଂସା ବଢି ବଢି ଚାଲିବ। ଦ୍ୱିତୀୟ କଥା, ସରକାର ଆଉ ଗୋଟେ ମଧ୍ୟ ହିଂସାକୁ କମେଇବା ପାଇଁ ମଦ୍ୟର ବ୍ୟବସ୍ଥା, ମଦ୍ୟର ପ୍ଲାବନ ବିହାରରେ ବନ୍ଦ ହେଲା, ଏଇଠି କାହିଁ ବନ୍ଦ କରାଯାଉନି?
ଯିବି ସେ ଦିଗକୁ, ଯିବି ସେ ଦିଗକୁ ଯିବି। ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ, ପ୍ରିୟବ୍ରତ ମାଝୀ, ବାସ୍ତବରେ ଯେଉଁ କଥା ଉଠାଉଛନ୍ତି ବିରୋଧୀ ଦଳ କି ଗୋଟେ ହେଉଛି ହେଫାଜତ ମୃତ୍ୟୁ ବା ଯେଉଁ ହାଜତ ଯେଉଁ ମୃତ୍ୟୁ ଘଟିଲା ପୋଲିସ ହେଫାଜତ ଥିଲାବେଳେ ଅଭିଯୁକ୍ତମାନେ, ତା ସହିତ ପାଟନାଗଡ଼ ଯେଉଁ ଘଟଣା ଘଟିଗଲା, ନିଶ୍ଚିତ ଭାବରେ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି ବା ସରକାର ଯେଉଁ ପଦକ୍ଷେପ ତାକୁ ନେଇଛନ୍ତି ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ସନ୍ତୁଷ୍ଟ ନୁହନ୍ତି ଏବଂ ତାକୁ ଆଧାର କରି କହୁଛନ୍ତି କି ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ରାଜ୍ୟରେ।
ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ।
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଏଣ୍ଟାୟାର କଣ୍ଟ୍ରିରେ ଯୋଉ ଭଳିଆ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି ଏଣ୍ଟାୟାର କଣ୍ଟ୍ରିରେ, ସେଭଳିଆ ଓଡ଼ିଶା ଗୋଟେ ମାନେ ଗୋଟେ ଭେରି ପିସଫୁଲ ଷ୍ଟେଟ୍। ଆପଣଙ୍କର ଲାଷ୍ଟ 20 ଇୟର୍ସରେ ଯେମିତି ବଡ଼ ଭାଇ ଅଧିରାଜ ପାଣିଗ୍ରାହୀ ମାନ୍ୟବର ବିଧାୟକ କହୁଥିଲେ, ଲକ୍ଷ୍ମଣ ବାବୁ ବି କହୁଥିଲେ ଯେ ଆପଣ ଯଦି କମ୍ପେୟାର କରିବେ 2000ରୁ 2020 ଭିତରେ ଯଦି ଯାହା କେସେସ୍ ହେଇଛି, ହଁ ନା ଠିକ ଅଛି, ଆମେ ବି ସ୍ୱୀକାର କରୁଛୁ ଯେ ନା ନାଇଁ, ଗୋଟେ ଦିଟା ଏମିତି କେସେସ୍ ହେଇଛି ଯୋଉଟା କି ତା ଯୋଉ ଯୋଉ ଇସ୍ୟୁଜ ଗୁଡ଼ା ଆସିଛି, ଯୋଉଟା କି କହୁଥିଲେ ପୁରୀରେ ଯାହା କେସେସ୍ ଆସିଛି କି ସୁନ୍ଦରଗଡ଼ରେ ଆସିଛି କି ପାଟନାଗଡ଼ରେ ଆସିଛି। ତ Government of Odisha is very serious. ଆଉ ଆଇନ ବିଭାଗ ତ ତାର ତଦନ୍ତ କରିବ, ହ୍ୟୁମାନ ରାଇଟ୍ସ ବି ତାର ମାନେ ଇନଭେଷ୍ଟିଗେଟ କରିକି ଯୋଉମାନେ ଦୋଷୀ ଥିବେ, ଦୋଷୀ ତାକୁ ସଜା ତାକୁ ଡେଫିନେଟଲି ତାକୁ ସରକାର ଦେବେ। ତ ଜିନିଷ ହଉଛି କି ଗୋଟେ ଦିଟା ଇନସିଡେଣ୍ଟ ଛାଡ଼ିଦେଲେ ବାକି ଏଣ୍ଟାୟାର ଷ୍ଟେଟ୍ ଆପଣ ଯଦି ଆମେ କମ୍ପେୟାର କରିବା ଓଡ଼ିଶାକୁ, ଆପଣ ଧରନ୍ତୁ ୟୁପି ସାଙ୍ଗରେ କମ୍ପେୟାର କରିବା, ଯେମିତି ଅଧିରାଜ ଭାଇ କହିଥିଲେ ଯେ ନା ନାଇଁ, ବିହାର ଆଉ ୟୁପି ସାଙ୍ଗରେ ଆମର ଜଙ୍ଗଲ ରାଜ ଚାଲିଛି ଏଠି। ତ ମୁଁ ଭାବୁନି କି ଯେ 20 ଇୟର୍ସ ଭିତରେ ଏଭଳିଆ ସ୍ଥିତି ଆସିଛି ଯୋଉଥିରେ କି ଓଡ଼ିଶାରେ ପୁରା ଜଙ୍ଗଲ ରାଜ ଚାଲିଛି। ଆପଣ ମତେ କହିଦିଅନ୍ତୁ, ୟୁପି ଆଉ ବିହାର ଭଳିଆ ଯୋଉ ଭଳିଆ ଆପଣଙ୍କର ଏକ୍ସଟର୍ସନ ହେଲା ବା କିଡନାପିଂ ହେଲା କି ଯୋଉ ଭଳିଆ ଆପଣଙ୍କର ଅର୍ଗାନାଇଜ କ୍ରାଇମ ଚାଲିଛି ସେଭଳିଆ ଜାଗାରେ, ସେଭଳିଆ ଓଡ଼ିଶାରେ ମତେ କହିଦିଅନ୍ତୁ କେଡ଼େ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର୍ସ ମାନେ କିଏ ଅପରେଟ କରୁଛନ୍ତି କି କୋଉ ଭଳିଆ କେତେ ଏକ୍ସଟର୍ସନ ଆପଣ ଆଜିକା ଡେଟ୍ରେ ଯୋଉମାନେ ବିଜନେସ କରୁଛନ୍ତି ଏଠି ତାଙ୍କୁ କଣ ଏକ୍ସଟର୍ସନ ହଉଛି। ତ ଅର୍ଗାନାଇଜ କ୍ରାଇମ ଯୋଉଟା କହିଦଉଛନ୍ତି ଯେ ନା ନାଇଁ, ପୁରା ଯେ ଲ ଆଣ୍ଡ ଅର୍ଡରଟା ପୁରା ଫେଲ୍ କରିଯାଇଛି ଏଣ୍ଟାୟାର ଷ୍ଟେଟ୍ରେ, ତ ଗୋଟେ ଦିଟା ଇନସିଡେଣ୍ଟ, ତିନିଟା ଇନସିଡେଣ୍ଟ, ଚାରିଟା ଇନସିଡେଣ୍ଟ, ପାଞ୍ଚଟା ଇନସିଡେଣ୍ଟ, ଏମିତି ସ୍ପୋରାଡିକ ଇନସିଡେଣ୍ଟ ଆପଣଙ୍କର ଓଡ଼ିଶାରେ ହଉଛି କି ବିଭିନ୍ନ ଜାଗାରେ ବି ହଉଛି। ତ ତାକୁ ନେଇକି ଯଦି ଆମେ କହିବା ଯେ ନା ନା, ଏଣ୍ଟାୟାର ଷ୍ଟେଟ୍ରେ ପୁରା law and order machinery fail କରିଯାଇଛି, ସେଟାକୁ ମୁଁ ଜମା ଆକ୍ସେପ୍ଟ କରିବି ନାହିଁ। ଆଉ ଯୋଉ ଜିନିଷ ଗୁଡା ଲକ୍ଷ୍ମଣ ବାବୁ ଯୋଉ ଜିନିଷ ଗୁଡା କହୁଥିଲେ ଯେ ନା ନାଇଁ, ପାଟନାଗଡ଼ରେ ଯୋଉ ଇନସିଡେଣ୍ଟଟା ହେଲା, ତାପରେ ବାକି ପୁରୀରେ ବି ଯୋଉ ଇନସିଡେଣ୍ଟଟା ହେଲା, ତାକୁ ଯୋଉମାନେ ଆପଣଙ୍କର ଏଠି ପୋଲିସ ରିଫର୍ମସ ବି ଆସୁଛି ଯେ କୋଉମାନେ ଯୋଉ ଭଳିଆ ପୋଲିସ ମାନେ ଆପଣ ଦେଖନ୍ତୁ, କୋଭିଡ-19 ପରେ ପୋଲିସ ଭାଇମାନେ ଯୋଉମାନେ ବି କାମ କରିଛନ୍ତି ଏଠି, ଆପଣ ଯଦି କହିବେ ଯେ ନା ନାଇଁ, 100%ରୁ ଗୋଟେ ଦିଟା ତିନିଟା ଇନସିଡେଣ୍ଟ ଛାଡ଼ିଦେଲେ ବାକି ଆପଣମାନେ ଦେଖିଛନ୍ତି ଯେ ପୋଲିସ କୋଉ ଭଳିଆ କାମ କରିକି ଏଣ୍ଟାୟାରଲି କୋଭିଡ-19 ସିଚୁଏସନ ପରେ ଆପଣଙ୍କର ସିଚୁଏସନଟାକୁ ସମ୍ଭାଳିଛି ପୁରା ଏଣ୍ଟାୟାର ଷ୍ଟେଟ୍ ଅଫ ଓଡ଼ିଶା। ଆଜି ମାନ୍ୟବର ମନ୍ତ୍ରୀ ତାଙ୍କର ବିଧାନସଭାରେ ବି କହିଛନ୍ତି ଯେ ଆପଣ ଦେଖନ୍ତୁ, ଯଦି ଗୋଟେ ଆପଣ ଦେଖନ୍ତୁ ଯେ ଏଠି ବିଭିନ୍ନ କମ୍ୟୁନିଟିଜ ମାନେ ବି ରହୁଛନ୍ତି, ତାଙ୍କ ଭିତରେ ହଉ ବା ଷ୍ଟୁଡେଣ୍ଟ ମୁଭମେଣ୍ଟ ହଉ, ସେଭଳିଆ major law and order situation କିଛି ଓଡ଼ିଶାରେ ଆସିନି।
ଅନ୍ୟ ରାଜ୍ୟ ତୁଳନାରେ ଆପଣ କହିବା
ଅନ୍ୟ ରାଜ୍ୟ ତୁଳନାରେ ଆମେ ଯଦି ଅନ୍ୟ ରାଜ୍ୟ ତୁଳନାରେ ଆମେ ଯଦି କହିବା, ଇଭେନ ଆପଣ ରାଜସ୍ଥାନରେ ହଉ, ଏବେ ଅଧିରାଜ ଭାଇ କହୁଥିଲେ ଯେ ନା ନାଇଁ, ଆମର ଏଠି ଆମେ ହାଜତ ଭିତରେ ମାରିଦଉଛୁ କି ଆମେ government is responsible for that. ମୁଁ କ୍ୱେଶ୍ଚନ ପଚାରିବି ଅଧିରାଜ ଭାଇଙ୍କୁ ଯେ ରାଜସ୍ଥାନରେ ଗୋଟେ ଇନସିଡେଣ୍ଟ ହେଲା, ସେଠି ତାର ଆନ୍ସରଟା ଅଧିରାଜ ଭାଇ ମତେ କହିପାରିବେ କି ରାଜସ୍ଥାନରେ ଯୋଉ ଭଳିଆ ଜଣେ ପ୍ରିଷ୍ଟକୁ ସେଠି ହତ୍ୟା କରାଗଲା, ସେଠି ତାପରେ ସେଇ ଇନସିଡେଣ୍ଟରେ ଆପଣଙ୍କର ବିଜେପି ବି ଯାଇକି ସେଠି ବହୁତ ଇସ୍ୟୁଜ ଉଠେଇଲେ। ତ ଅଧିରାଜ ଭାଇ ବି ଆନ୍ସରେବଲ ଦବା ଦରକାର ଯେ ତାଙ୍କ ତାଙ୍କ ରାଜ୍ୟରେ ଯୋଉଠି ଯୋଉଠି କଂଗ୍ରେସ ଶାସିତ ରାଜ୍ୟ ଅଛି, be it Rajasthan, be it Chhattisgarh, be it Jharkhand ବି, ଆଗରୁ ବି ଯୋଉମାନେ ରାଜ୍ୟରେ ବି ଏବେ ବି ପଞ୍ଜାବରେ ଯୋଉ ଭଳିଆ ଅର୍ଗାନାଇଜ ଡ୍ରଗ୍ସ ହଉଛି, ଆପଣଙ୍କର ସେଠି ଘରେ ଘରେ ମାନେ ଡ୍ରଗ୍ସ ପହଞ୍ଚିଗଲାଣି, ଯୋଉମାନେ ଏଣ୍ଟାୟାର ୟୁଥ୍ ମାନେ ଯୋଉମାନେ କମ୍ୟୁନିଟିରେ ରହୁଛନ୍ତି ସେମାନେ ଡ୍ରଗ୍ ଆଡିକ୍ଟ ହୋଇଯାଉଛନ୍ତି। ସେଠି ଆପଣ କ୍ରସ୍ ବର୍ଡର ଡ୍ରଗ୍ସ ଆପଣଙ୍କର ପାକିସ୍ତାନରୁ ବି ଆସିକି ପଞ୍ଜାବରେ ବ୍ୟାପି ଗଲାଣି। ତ ଆମେ ଯଦି କମ୍ପେୟାର କରିବା ଯେ ବିଭିନ୍ନ ଇସ୍ୟୁଜକୁ ନେଇକି ଲ ଆଣ୍ଡ ଅର୍ଡରକୁ ନେଇକି କମ୍ପେୟାର କରିବା, ଗୋଟେ ଦିଟା ସ୍ପୋରାଡିକ ଇନସିଡେଣ୍ଟ ହେଇଛି ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଆଜି ମନ୍ତ୍ରୀ ବି କହିଛନ୍ତି ଯେ ତା ବିଷୟରେ ତଦନ୍ତ ହବ, ଆଉ ଯୋଉମାନେ ଯୋଉ ଅଫିସର୍ସ ମାନେ ରେସ୍ପନ୍ସିବଲ ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ। ଆଉ ଯୋଉ ଭଳିଆ ଯୋଉ ଏଣ୍ଟାୟାର କହୁଛନ୍ତି ଯେ ନା ନାଇଁ, ଗୋଟେ ଦିଟା ସ୍ପୋରାଡିକ ଇନସିଡେଣ୍ଟ ଯେ ଏଣ୍ଟାୟାର ଲ ଆଣ୍ଡ ଅର୍ଡର ପୁରା ଏଣ୍ଟାୟାର ଓଡ଼ିଶାରେ ମାନେ ନଷ୍ଟ ହେଇଯାଇଛି, ସେଟା ଆପଣ ଯଦି ଆଉ ଗୋଟେ ମିନିଟ୍, ଆପଣ ଯଦି ଦେଖିବେ ଇଭେନ ନକ୍ସଲ ଆକ୍ଟିଭିଟିଜକୁ ନେଇକି ବି ଆପଣ ଅଧିରାଜ ଭାଇ ତ ନିଜେ ଆସୁଛନ୍ତି, ନୂଆପଡ଼ାରୁ ଆସୁଛନ୍ତି, ସେ ଦେଖିବେ ଯେ ନା ଇଭେନ ସାଦର୍ନ ଓଡ଼ିଶାରେ ହଉ କି ଇଷ୍ଟର୍ନ ଓଡ଼ିଶାରେ ହଉ କି ମାନେ ଏଣ୍ଟାୟାର ଓଡ଼ିଶାରେ ବି ଯୋଉ ଭଳିଆ ମୁଭମେଣ୍ଟ ଥିଲା ଏଣ୍ଟାୟାରଲି ସେଟାକୁ କମିଛି।
ନଷ୍ଟ ହେଇଯାଇଛି। ଶ୍ରୀଯୁକ୍ତ ପାଣିଗ୍ରାହୀ।
ଯୋଉ ଭଳିଆ ନକ୍ସଲିଜିମ ବି ମାନେ ଇଣ୍ଟରଷ୍ଟେଟ୍ ନକ୍ସଲିଜିମ ବି ଯୋଉଟା ହଉଥିଲା, ସିଏ ବି ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟର ରିପ୍ରେଜେଣ୍ଟେଟିଭ, ତ ବହୁତ ଅଂଶରେ ନକ୍ସଲିଜିମ ବି କମିଛି, ଲ ଆଣ୍ଡ ଅର୍ଡରରେ ବି ସୁଧାର ବି ଆସିଛି। ତ ଗୋଟେ ଦିଟା ସ୍ପୋରାଡିକ ଇନସିଡେଣ୍ଟ ଆମେ ତ କହୁନେ ଯେ ନା ନାଇଁ, ଏଭଳିଆ ଇନସିଡେଣ୍ଟ ଯୋଉଭଳିଆ ହେଇଛି, ଯୋଉମାନେ ବି ତା ପାଇଁ ରେସ୍ପନ୍ସିବଲ ତାଙ୍କ ବିରୁଦ୍ଧରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ତାର ଅର୍ଥ ଏଇ ଦୁଇଟି ଘଟଣାକୁ ନେଇକି ସାରା ରାଜ୍ୟକୁ ଆଇନଶୃଙ୍ଖଳା ଦିଗକୁ ବିଚାରକୁ ନେବା ଉଚିତ ନୁହଁ।
ନାଇଁ, ମୁଁ ସେଟା କହୁଛି ନା, ଏଣ୍ଟାୟାର ଷ୍ଟେଟରେ ଆପଣ 30ଟା ଜିଲ୍ଲା ଅଛି, 314ଟା ବ୍ଲକ ଅଛି।
ହଁ ହଁ
ଆପଣ ପୁରା ଏଣ୍ଟାୟାର ଷ୍ଟେଟକୁ ଯଦି ଦେଖିବେ, ଆପଣ ଏଣ୍ଟାୟାର ଷ୍ଟେଟରେ ପୁରା କିଛି ସେଭଳିଆ ଲ ଆଣ୍ଡ ଅର୍ଡର ସ୍ଥିତି ଆଜି ପର୍ଯ୍ୟନ୍ତ, ମାନେ 2000ରୁ 2020 ପର୍ଯ୍ୟନ୍ତ ଆପଣ ଯଦି ଅଲଗା ଷ୍ଟେଟ୍ ସାଙ୍ଗରେ କମ୍ପେୟାର କରିବେ, ଆପଣ ଇଭେନ୍ ଆପଣ ଯୋଉ ଭଳିଆ ପଲିଟିକାଲ ଭାଇଲେନ୍ସ ଆପଣ ହଉଛି, ବିଜେପି ଯୋଉଟା ଆଲିଗେସନ୍ସ ଆଣୁଛି ଯେ ନା ନାଇଁ, ତାଙ୍କ ଲିଡରସିପ ମାନେ ବି କହୁଛନ୍ତି ଯେ ନା ନାଇଁ, ବେଙ୍ଗଲରେ ଏଭଳିଆ କେସେସ୍ ହଉଛି।
ହଁ ହଁ
ଆପଣ ସେଭଳିଆ ଦେଖିବେ, ଅଧିରାଜ ଭାଇ ବି ଯୋଉ ଭଳିଆ କେସେସ୍ କହୁଥିଲେ ଯେ ନା ନାଇଁ, ଗୋଟେ ଦିଟା ସ୍ପୋରାଡିକ ଇନସିଡେଣ୍ଟ ସେମିତି ତ ମାନେ ୱାନ୍ ଅଫ୍ କେସେସ୍ ହବ, କିନ୍ତୁ ଯୋଉ ଭଳିଆ ଲ ଆଣ୍ଡ ଅର୍ଡର ଆପଣଙ୍କର ଅଲଗା ଷ୍ଟେଟରେ ଅଛି, ସେଭଳିଆ ଷ୍ଟେଟରେ ଓଡ଼ିଶାରେ ସେଭଳିଆ ସ୍ଥିତି ବିଲକୁଲ ନାହିଁ।
ସୁଧର ପାଣିଗ୍ରାହୀ, ସୁଧର ପାଣିଗ୍ରାହୀ। ହଁ, ଓକେ,
ଦେଖନ୍ତୁ, ପ୍ରିୟବ୍ରତ ବାବୁ ଯାହା କହୁଥିଲେ ଯେ ପଞ୍ଜାବରେ ଏହା ହେଉଛି, ରାଜସ୍ଥାନରେ ସେୟା ହେଉଛି, ପଶ୍ଚିମବଙ୍ଗାଲରେ ତାହା ହେଉଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍, ପିସଫୁଲ ଷ୍ଟେଟ୍। ଏଠି ଲୋକ ବହୁତ ସରଳ। ସେ ପଞ୍ଜାବରେ ଯେଉଁ ଡ୍ରଗ୍ସ କଥା କହୁଥିଲେ, ପଞ୍ଜାବରେ ଡ୍ରଗ୍ସ ଆଜି ନୁହେଁ, ଭାରତ ଯେଉଁ ଦିନଠୁ ସ୍ୱାଧୀନ ହେଲା ସେଦିନଠୁ ସେଠି ଲୋକ ଡ୍ରଗ୍ସ କାରବାରରେ ବହୁତ, ତାର 5-7 ବର୍ଷ ପରେ ଲୋକ ଡ୍ରଗ୍ସ କାରବାରରେ ସାମିଲ ଥିଲେ। ତାକୁ ଧୀରେ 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 ତତ୍କାଳୀନ ସରକାର, ସେଟା କଂଗ୍ରେସ ସରକାର ହଉ କି ଅକାଲି ସରକାର ହଉ, ଯିଏ ବି ହଉ, ତାକୁ ଧୀରେ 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 ଗୋଟେ ନିୟନ୍ତ୍ରଣ ଭିତରକୁ ଆଣୁଛନ୍ତି। କିନ୍ତୁ ଆମର ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍ ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍। ଓଡ଼ିଶାରେ ଏସବୁ କ୍ରାଇମ୍ ଦେଖିବାକୁ ମିଳୁନଥିଲା। ମୁଁ ସେଇଟା କହୁଥିଲି ଯେ ଆମେ ଜଙ୍ଗଲରାଜ କଥା ଶୁଣୁଥିଲୁ, କିନ୍ତୁ ଜଙ୍ଗଲରାଜ କଥା ବର୍ତ୍ତମାନ ଆମେ ଦେଖୁଛୁ। ଆମର ପ୍ରିୟବ୍ରତ ବାବୁ ଯାହା କହିଲେ ଯେ କାଁ ଭାଁ ଗୋଟେ ଅଧେ କେସ୍ ହେଇଯାଉଛି, ଏଡ଼େ ବଡ଼ ଷ୍ଟେଟ୍ରେ 314 ବ୍ଲକରେ 30ଟା ଜିଲ୍ଲାରେ କୋଉଠି ଗୋଟେ ଘଟିଗଲା। ଆଜ୍ଞା, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଏବଂ ନବୀନ ବାବୁ ପାଖରେ ଅନୁରୋଧ ରଖିବା ପାଇଁ ଚାହେଁ ଯେ ନବୀନ ବାବୁ ଆଜିର ମୁଖ୍ୟମନ୍ତ୍ରୀ ନୁହନ୍ତି, ଫାର୍ଷ୍ଟ ଟାଇମର ମୁଖ୍ୟମନ୍ତ୍ରୀ ସେ ନୁହନ୍ତି। ସେ ପାଞ୍ଚ ପାଞ୍ଚ ଥର ରାଜ୍ୟବାସୀ ତାଙ୍କୁ ଆବସୋଲ୍ୟୁଟ୍ ମେଜରିଟିରେ ତାଙ୍କୁ ରାଜ୍ୟର ଶାସନଭାର ଦେଇଛନ୍ତି ଏବଂ ତା ବଦଳରେ ରାଜ୍ୟବାସୀ ଚାହାନ୍ତି 4.5 କୋଟି ଓଡ଼ିଆଙ୍କର ଧନ ଜୀବନ ରକ୍ଷା କରିବାର ପ୍ରଥମ ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ ବାବୁ। ଆମେ ସ୍ୱୀକାର କରୁଛୁ, ଆମକୁ ନେତୃତ୍ୱ, ଆମର ନେତୃତ୍ୱକୁ ଲୋକ ଗ୍ରହଣ କଲେ ନାହିଁ, ନବୀନ ବାବୁଙ୍କର ନେତୃତ୍ୱକୁ ଲୋକ ଗ୍ରହଣ କଲେ। କ'ଣ ପାଇଁ ଗ୍ରହଣ କଲେ? ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଯଦି ଏଭଳିଆ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ ଏବଂ ପ୍ରିୟବ୍ରତ ବାବୁ ମୋତେ ଜବାବ ଦିଅନ୍ତୁ, ଆଜି କ'ଣ ଓଡ଼ିଶାରେ, ମୁଁ ଅନ୍ୟ ଜିଲ୍ଲାର କଥା କହୁନି, ମୁଁ ତ ଗୋଟେ ବହୁତ ଦୂରରୁ ଆସିଛି, ମୁଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛି, ମୁଁ ସେ ଜିଲ୍ଲାର କଥା କହୁନି କି ମୟୂରଭଞ୍ଜରୁ ପ୍ରିୟବ୍ରତ ବାବୁ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର କଥା କହୁନି, ଭୁବନେଶ୍ୱର ଯୋଉଠି ବସୁଛନ୍ତି ଆପଣମାନେ ବର୍ତ୍ତମାନ, ଏଇ ଭୁବନେଶ୍ୱର ସୁରକ୍ଷିତ କି? ଆଜି ଦିନ ଦାହାଡ଼େ ଆପଣମାନେ ଦେଖିଲେ ତ୍ରିସ୍ତରୀୟ ପୋଲିସର ବ୍ୟବସ୍ଥା ଭିତରେ ଗୋଟେ ମହିଳା ଯାଇକରି, ଗୋଟେ ମହିଳା ଏବଂ ତାର ହଜବେଣ୍ଡ ଯାଇକରି ନ୍ୟାୟ ନ ପାଇବାରୁ ନୟାଗଡ଼ରୁ ଦୌଡ଼ିକିରି ଆସିକରି ଆଜି ବିଧାନସଭା ଭିତରେ ଝାଁସ ଦେବାର ଯାହା ଆପଣମାନେ ଏବେ ଦେଖାଉଛନ୍ତି ଟିଭିରେ, ସେ ଆତ୍ମହତ୍ୟା କରିବାର ଉଦ୍ୟମ କଲେ। ଆତ୍ମହତ୍ୟା ସେ କ'ଣ ପାଇଁ ଆସିଲା? ହେଇପାରେ କିଏ ଗୋଟେ ପ୍ରାୟୋଜିତ କରିକି ତାକୁ ପଠେଇ ଦେଇଥିବ, କିନ୍ତୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଯେ ଗୋଟେ ଲୋକ ନୟାଗଡ଼ରୁ କ'ଣ ପାଇଁ ଆସିବ ରାଜଧାନୀକୁ, ଭୁବନେଶ୍ୱର ବିଧାନସଭାକୁ କ'ଣ ପାଇଁ ଆସିବ ସେ? ଯେତେବେଳେ ତାକୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ନ୍ୟାୟ ନ ମିଳେ, ସେଠିକାର ଏସ୍ପି, ସେଠିକାର ଆଇଏସ୍ସି, 3 ମାସ ହେଲା ଗୋଟେ ଏଫଆଇଆର ହେଲା, 15 ଦିନ ଭିତରେ ଷ୍ଟ୍ରାଇକ୍ ହେଇଥିଲା, ତେଣୁ ରାସ୍ତାରୋକ କରିଥିଲେ, ଗୋଟେ 5 ବର୍ଷ ଶିଶୁକୁ ହତ୍ୟା କରାହେଲା, ହତ୍ୟାର ଯିଏ ଯାହା ନାଁରେ ଏଲିଗେସନ ଆସିଲା ତାର ବାୟ ନେମ୍ରେ ଏଫଆଇଆର କରାହେଲା। ତାରପରେ ବି ଯଦି ତାକୁ ନ୍ୟାୟ ନ ମିଳିବ, ଏସ୍ପି ତାକୁ ଘଣ୍ଟ ଘୋଡ଼େଇବେ, ମନ୍ତ୍ରୀ ଯନ୍ତ୍ରୀ ତାକୁ ଘଣ୍ଟ ଘୋଡ଼େଇବେ, ପୋଲିସ ବାବୁମାନେ ତାକୁ ଘଣ୍ଟ ଘୋଡ଼େଇବେ, ତାହେଲେ ସେ କ'ଣ କରିବ? ତ ସିଷ୍ଟମଟା ଫେଲ୍। ତ୍ରିସ୍ତରୀୟ ଏତେ ବଡ଼ ସିକ୍ୟୁରିଟି ଥାଇକରି ଯଦି ସେ ବିଧାନସଭା ଗେଟ୍ ଭିତରକୁ ଯାଇପାରୁଛି, ତାହେଲେ ବିଧାୟକ ମାନେ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅମଲାତନ୍ତ୍ର ଲୋକ ସେ ଭିତରକୁ ଯାଉଛନ୍ତି, ଯଦି ସେ ଭିତରେ ଗୋଟେ ବୋମା ଫିଙ୍ଗି ଦେଇଥାନ୍ତେ ତାହେଲେ କେମିତି ହେଇଥାନ୍ତା? ତ ସିଷ୍ଟମ is fail, ଏଟା ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି।
ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଆପଣ ଅଧିରାଜ ଭାଇ ଯୋଉଟା କହୁଥିଲେ ଯେ ନା ସେମାନେ କେମିତି ପହଞ୍ଚିଲେ ସେ ଜାଗାକୁ, ଆପଣ ଜାଣିଛନ୍ତି ଯେ ଏଣ୍ଟାୟାରଲି ଯେତେବେଳେ ଗୋଟେ ଆସେମ୍ବଲିର ସିକ୍ୟୁରିଟି ସିଷ୍ଟମଟା କରାହଉଛି, ଏଣ୍ଟାୟାରଲି ଏଣ୍ଟାୟାର ଆସେମ୍ବଲିଟା ପୁରା ମ୍ୟାନ୍ କରାହଉଛି।
ହଁ,
ଆପଣ ସେଠି ପ୍ରଦର୍ଶନ କରିବା ପାଇଁ ଆପଣଙ୍କର ଜାଣିଛନ୍ତି, ଭାଇ ଜାଣିଛନ୍ତି ଯେ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ ଛକ ଯୋଉଟା ଅଛି, ସେଠୁ ଆପଣଙ୍କର ବିଧାନସଭା ପର୍ଯ୍ୟନ୍ତ ସେଇ ଜାଗାଟା ଆପଣଙ୍କର ଡେମନଷ୍ଟ୍ରେସନ କରିବା ପାଇଁ ଜାଗା। ଆପଣ ଯେବେ ବି ଅତୀତରେ କଂଗ୍ରେସ ବି ବହୁତ ଆନ୍ଦୋଳନ କରିଛି, ବିଜେପି ବି କରିଛି, ସେ ଜାଗାରେ ଏଣ୍ଟାୟାରଲି ଯିଏ ଯିବେ, ଯୋଉ ଲୋକ ଯିବେ ଆନ୍ଦୋଳନ କରିବା ପାଇଁ, ସେଠି ଗୋଟେ ଡେମୋକ୍ରାଟିକ ସିଷ୍ଟମ ଭିତରେ ସେ ଲୋକ ଯାଇକି କରିବ ସେଠି। ତ ଜିନିଷ ହଉଛି କି ଯେତେବେଳକୁ ଆପଣଙ୍କ ଜାଣିଛନ୍ତି ଯେ ନାଇଁ, ବନ୍ଦ କରିକି ବିଲକୁଲ ନାହିଁ, ବିଲକୁଲ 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 ନାହିଁ, ବିଲକୁଲ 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 ନାହିଁ ଅଧିରାଜ ଭାଇ, ବିଲକୁଲ ନାହିଁ।
ଆଜ୍ଞା, ସେଟା ବି ଆପଣ ବନ୍ଦ କରିଦେଇ ସାରିଲେଣି। ଆପଣ ଆଇନ ଆଣିକରି, ସ୍ୱତନ୍ତ୍ର ଭାବରେ ଆଇନ ଆଣିକରି ତାକୁ ବନ୍ଦ କରିଦେଇ ସାରିଲେଣି। ଏଇ ରାଜ୍ୟରେ ବର୍ତ୍ତମାନ ଯୋଉଟା ଆପଣଙ୍କୁ ନ ସହିବ ତାକୁ ଆପଣ ପୋଲିସ ହାଜତରେ ଭରିଦେବେ।
ନାଇଁ, ଯୋଉଟା ନ ସହିବ ନାଇଁ, ବିଲକୁଲ ନାହିଁ। ଆପଣ ଅଧିରାଜ ଭାଇ ଭଲ ପୁରା ନାଇଁ, ଆପଣ ଅଧିରାଜ ଭାଇ ଜାଣିବା ଦରକାର, ଯୋଉ ଏସ୍ମା ଆଇନଟା ବି ଆସିଛି, ସେଇଟା 1988ରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଆଇନଟା ଆସିଛି।
ଏଇଟା ଆଇନ ହେଇଛି, ମୁଁ କହୁନି, ଆପଣଙ୍କର ଆଇନ କହୁଛି। ରିଫର୍ମ କରିଥିଲୁ ଆମେ।
ସେ ଆଇନଟା ଯୋଉଟା ନାଇଁ, ଯୋଉଟା ଆସିଛି, ସେତେବେଳକୁ ବି ଯୋଉ ଆଇନଟା ଥିଲା, ସେଥିରେ ବି ଆପଣ ବର୍ଷେ ଜେଲ ଦଣ୍ଡ ସେତେବେଳେ ବି ଥିଲା।
ଏକ୍ଜାକ୍ଟଲି, ମୁଁ ମନା କରୁନି।
ସେକ୍ସନ 7ରେ ଆପଣଙ୍କର ସେତେବେଳେ ବି 1000 ଟଙ୍କା ଫାଇନ ଥିଲା। ଯେମିତି ଆପଣ ଭାବୁଛନ୍ତି ଯେ ନା ନାଇଁ, ଏଣ୍ଟାୟାରଲି କୋଭିଡ-19 ପରେ ଯୋଉ ଭଳିଆ ଏସେନ୍ସିଆଲ ସର୍ଭିସେସର କଣ୍ଡିସନ୍ସ ବଢିଛି, ଆପଣ ଦେଖନ୍ତୁ, ଏଠି ସେ ପୋଲିସର ହଉ କି ଫାୟାରର ହଉ କି ଯୋଗାଣ ବିଭାଗର ହଉ କି ବାକି ଜିନିଷ ହଉ, ସେ ଜିନିଷର ଖାଲି ଦାୟରା ବଢା କରାହେଇଛି। ଯେ ଆପଣ ଜାଣୁଛନ୍ତି, ଆପଣଙ୍କର ମତେ କହିଲେ, ଆପଣ ଯେତେବେଳେ ସ୍ୱାଧୀନତା ହେଲେ, ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଗୋଟେ ଡଲାରର ମାନେ ଇକ୍ୱାଲ ଟୁ 3.5 ରୁପିଜ। ଆଜିକା ଡେଟ୍ରେ ଆପଣ ଗୋଟେ ଡଲାର ଆଜି ପହଞ୍ଚିଲାଣି 74 ଟଙ୍କା, 75 ଟଙ୍କାରେ ପହଞ୍ଚିଲାଣି। ସୋ ତ ଗୋଟେ ଫାଇନଟା ଯୋଉଟା 1988 ମସିହାରେ ଯଦି 1000 ଟଙ୍କା ଥିଲା, ତାକୁ ଯଦି ବୃଦ୍ଧି କରାଇକି 5000 ଟଙ୍କା କରାଗଲା। ନାଇଁ ନାଇଁ ନାଇଁ, ସେ କଥା କହୁଛି ମୁଁ।
ମୁଁ ଫାଇନଟା କହୁନି, ଗୋଟେ ମିନିଟ୍,
ନାଇଁ ନାଇଁ ନାଇଁ, ମୁଁ ଅଧିରାଜ ଭାଇ, ଅଧିରାଜ ଭାଇ,
ଟିକେ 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 ଅଧିରାଜ ପାଣି, ଟିକେ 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 ଟିକେ, ହଁ, ସେ ପାଣିଗ୍ରାହୀ।
ମୁଁ ସେ କଥା କହୁନି। ଆପଣ ଦେଖନ୍ତୁ, ଆପଣ ଏଇ ଯୋଉ କାନୁନ ଆଣିଲେ ଯେ ଶିକ୍ଷକ, ମୁଁ ଗୋଟେ ଉଦାହରଣ ଖାଲି ଆପଣଙ୍କୁ ଦଉଛି। ଆପଣ ଆଜି ପର୍ଯ୍ୟନ୍ତ 2009ରୁ ଶିକ୍ଷକ ଆପଏଣ୍ଟମେଣ୍ଟ କଲେଣି କି? ଆପଣ ଯାହା ବି କରୁଛନ୍ତି ଏସ୍ଏସ୍ ଟିଚର ଦଉଛନ୍ତି, ତାର ନିୟମ ଅଛି, ସରକାର ନିୟମ କରିଛନ୍ତି, ସରକାର କାନୁନ କରିଛନ୍ତି ଯେ 6 ବର୍ଷ ପରେ ଆମେ ତାକୁ ରେଗୁଲାର କରିବୁ। 6 ବର୍ଷ ପରେ 12 ବର୍ଷ ବିତି ଯାଉଛି, 24 ବର୍ଷ ବିତି ଯାଉଛି। ସରକାର ଯଦି ତାକୁ ତାର ଅଧିକାରକୁ ସରକାର ତା ପାଖକୁ ଦେବେନି, ତ ସେ କ'ଣ କରିବ? ରାଜରାସ୍ତାକୁ ଓହ୍ଲେଇବ କି ନାହିଁ? ତାକୁ ଆପଣ ବେଆଇନ ବୋଲିକି ଜେଲରେ ପୁରେଇ ଦେବେ ବର୍ଷେ, ତାକୁ ଚାକିରିରୁ ନିଲମ୍ବିତ କରିଦେବେ।
ଆପଣ ଅଧିରାଜ ଭାଇ, ଆପଣ ଅଧିରାଜ ଭାଇ ସବୁବେଳେ ନାଇଁ ନାଇଁ, ଆପଣ ନାଇଁ ନାଇଁ, ସୁହାଇବନି ଆପଣଙ୍କର।
ଏ ଯୋଉଟା ଆପଣଙ୍କୁ ସୁହାଇବ କାଲି ସକାଳେ। ଆଚ୍ଛା ଶୁଣନ୍ତୁ
ଆପଣ ଅଧିରାଜ ଭାଇ, ଆପଣଙ୍କର ଏଣ୍ଟାୟାର ଏଜୁକେସନ ଡିପାର୍ଟମେଣ୍ଟଟା ବିଲକୁଲ
ଆଜ୍ଞା, ମୁଁ ଏଇଟା ଗୋଟେ ଉଦାହରଣ ଦେଲି
ନାଇଁ, ଫାଇନ
ଗୋଟେ
ଆପଣଙ୍କୁ।
ଦିଗଟିକୁ କହିଲେ ମାଝୀ ଭାଇ, ସେଇଥିରେ ମୁଁ ଏକମତ, ଫାଇନ ବଢିଲା, କିନ୍ତୁ ଅନ୍ୟ ଦିଗଟିକୁ ଯୋଉ କଥା କି
ଆଜ୍ଞା।
ଆପଣ ତ ଅନ୍ୟ ଦିଗକୁ ଯାଆନ୍ତୁ।
ବର୍ତ୍ତମାନ ଅବଜେକ୍ସନ ହଉଛି, ସେ ଦିଗଟିକୁ ଆଦୌ ଇନକ୍ଲୁଡ କରିବା କଥା ନୁହଁ ଯେ ଯୋଉମାନେ ଇଏ ପାଇଁ ଧର୍ମଘଟ ପାଇଁ ଲୋକଙ୍କୁ ଯୋଗାଡ଼ କରିବେ ତାଙ୍କୁ ନେଇକି ଜେଲରେ ପୁରାଯିବ, ଯୋଉମାନେ ଧର୍ମଘଟ ପାଇଁ କିଛି ବ୍ୟବସ୍ଥାରେ ସହଯୋଗ କରିବେ ତାଙ୍କୁ ନେଇକି ଜେଲରେ ପୁରାଯିବ।
ଫାଇନ କରିବାଟା ଅଲଗା, କିନ୍ତୁ ଚାକିରିରୁ ନିଲମ୍ବନ କରିଦେବାଟା ଅଲଗା।
ଏସବୁ କଥା ଆଦୌ ଉଚିତ ନୁହଁ। କାରଣ କାଲି ମଧ୍ୟ ମୁଁ ଏକଥା କହିଥିଲି, ଶାସକ ଦଳ ଯୋଉ କଥା କରୁଛି ଯେ ଗୋଡର ଫାଶୀ ନେଇ ବେକରେ ସେ ବାନ୍ଧୁଛି, କାଲି ସକାଳେ ଯେତେବେଳେ ସେମାନେ କିଛି ଗୋଟେ ଧର୍ମଘଟର ଆଶ୍ରୟ ନେବାକୁ ଚାହିଁବେ, ସେମାନେ ସେ ଜାଲରେ ଛନ୍ଦି ହେଇଯିବେ। ତେଣୁ ଏ କଥା ଆଦୌ ଉଚିତ ନୁହଁ ଗୋଟେ ଗଣତାନ୍ତ୍ରିକ
ଡକ୍ଟର ମାଝୀ,
ନାଇଁ ନାଇଁ, ଲକ୍ଷ୍ମଣ ବାବୁ ଦେଖନ୍ତୁ, ଯୋଉ
ରାଷ୍ଟ୍ରରେ।
ହଁ,
ନାଇଁ ନାଇଁ, ଯୋଉ ନାଇଁ ନାଇଁ,
ଆଇନ ଦୃଷ୍ଟିରୁ ଠିକ ଅଛି,
ଏଟା ବିନାଶ କାଳରେ ବିପରୀତ ବୁଦ୍ଧି।
ଯୋଉ ଜିନିଷ ଗୁଡା ଆପଣ ଦେଖନ୍ତୁ, ଯୋଉମାନେ ସରକାରୀ ଚାକିରି କରିଛନ୍ତି, ଯୋଉମାନେ ତାଙ୍କର ଯାହା ବି ଇସ୍ୟୁଜ ରହିଲା, ବିଭିନ୍ନ ପ୍ଲାଟଫର୍ମ ରହିଛି, ସେ ପ୍ଲାଟଫର୍ମରେ ଆପଣ ଆଲୋଚନା ମାଧ୍ୟମରେ ହଉ ବା ତା ସହିତ ନେଗୋସିଏସନ ମାଧ୍ୟମରେ ହଉ ବା ଆପଣ କଥାବାର୍ତ୍ତା କରିକି ହଉ, ବହୁତ ଗୁଡା ପ୍ଲାଟଫର୍ମ ଅଛି ଯୋଉଟା କି ଆପଣ ଯେ ସେଇ ନାଇଁ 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 ନାଇଁ, ଆନ୍ଦୋଳନ କଥା ଧର୍ମଘଟ ପାଇଁ ସେଟା କେବେ କରେନି।
ସେ ପ୍ଲାଟଫର୍ମରେ ଲୋକ ଫେଲ ହେଲେ ହିଁ ଆନ୍ଦୋଳନ ପାଇଁ ଆସନ୍ତି, ଧର୍ମଘଟ ପାଇଁ ଆସନ୍ତି।
ଯୋଉମାନେ ଲକ୍ଷ୍ମଣ
ଧର୍ମଘଟର ହଉଛି ଲାଷ୍ଟ ବାଟ।
ଜଷ୍ଟ ଗୋଟେ ମିନିଟ୍ ପ୍ରିୟବ୍ରତ ବାବୁ, ଗୋଟେ ମିନିଟ୍,
ବାବୁ,
ପରାଶ୍ରୟରେ
ଜଷ୍ଟ
ଯୋଉମାନେ ଯୋଉ
ଧର୍ମଘଟ କରିବା ପାଇଁ କାହାକୁ
ଗୋଟେ କମେଣ୍ଟ।
ଯୋଉ ଯୋଉ
ଭଲ ଲାଗେନି,
ପ୍ରିୟବ୍ରତ ବାବୁ,
ଯୋଉ ଆଜ୍ଞା
ଟିକେ, ହଁ
ମୋର ଗୋଟେ କମେଣ୍ଟ।
ଲାଷ୍ଟ ପନ୍ଥା ଧର୍ମଘଟ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ଆପଣ ଗୋଟେ ଏକଦମ ବର୍ଡରିଂ ଷ୍ଟେଟ୍ ରାଜ୍ୟ ଜିଲ୍ଲାରୁ ଆସିଛନ୍ତି, ଆଉ ମୁଁ ଜାଣିଛି ଆପଣ ଗୋଟେ ଗ୍ରାଉଣ୍ଡ ଲେଭେଲର ଲିଡରସିପ୍। ଆପଣ ମୋତେ କୁହନ୍ତୁ, ଗୋଟେ ଲୋକ ଷ୍ଟ୍ରାଇକ୍ କେତେବେଳେ କରେ, ଆନ୍ଦୋଳନ କେତେବେଳେ କରେ, ହଙ୍ଗର ଷ୍ଟ୍ରାଇକ୍ କେତେବେଳେ କରେ, ଭୁକ ହରତାଲ କେତେବେଳେ କରେ? ଯେତେବେଳେ ତାକୁ ବାଧିଯାଏ, ଯେତେବେଳେ ତାକୁ ନ୍ୟାୟ ନ ମିଳେ। ଏଇ ଯୋଉ ଫୋରମ୍ କଥା କହୁଛି, ନିଶ୍ଚିତ ରୂପରେ ଆପଣଙ୍କର କଥା ସ୍ୱାଗତଯୋଗ୍ୟ ଯେ ଆପଣଙ୍କୁ ଫୋରମରେ ଆଲୋଚନା କରିବା କଥା, ବିଭିନ୍ନ ଫୋରମରେ ଯାଇକରି ଫେଲ୍ ହେଲା ପରେ ଆପଣ କିଛି ନିଷ୍ପତ୍ତି ନେବେ। ମୁଁ ସେଇ ନିଷ୍ପତ୍ତି କଥା ହିଁ କହୁଛି, ଯେତେବେଳେ ଗୋଟେ ଲୋକ ଟୋଟାଲି ସରକାରଙ୍କର ଯାହା ଫୋରମ ଅଛି ସବୁ ଫୋରମରେ ଯଦି ଫେଲ୍ ହେଇଯିବ, ସେ କୁଆଡ଼େ ଯିବ?
କୁଆଡ଼େ ଯିବ ସିଏ?
ଆପଣ ଭଳିଆ ଯିଏ ଆନ୍ଦୋଳନ କରିକିରି ଏ ଜାଗାକୁ ଆଜିକରି ପହଞ୍ଚିଛି, ସେ ଭଳିଆ ଲୋକ ଆଉ ପହଞ୍ଚି ପାରିବ? ମୋତେ ଆପଣ ଜବାବ ଦିଅନ୍ତୁ।
ଡକ୍ଟର ମାଝୀ,
ନାଇଁ ଅଧିରାଜ ଭାଇ, ଦେଖନ୍ତୁ, ଜିନିଷ ହଉଛି କି ଆପଣଙ୍କର ଏସେନ୍ସିଆଲ ଆମେ କଣ ହେଲା, ଏଇ ଯୋଉ ଲାଷ୍ଟ ଆଇନଟା ଯୋଉଟା ବି ଆସିଛି ଆପଣଙ୍କର, ଆମେ ମାନେ ଯୋଉଗୁଡ଼ା ଏସେନ୍ସିଆଲ ସର୍ଭିସେସ୍ ଯୋଉଗୁଡ଼ା ଧରନ୍ତୁ ଏବେ ଆପଣଙ୍କର ଅନଲାଇନ ଆପଣଙ୍କର ସବୁତକ ଜିନିଷ, ଆପଣ ପୋଷ୍ଟ କୋଭିଡ ଆପଣଙ୍କ ବିଧାନସଭାରେ ନିଜେ ବି ବିଧାୟକ ଅଛନ୍ତି, ବହୁତ ଗୁଡ଼ା ଜିନିଷ ଆପଣଙ୍କର ଅନଲାଇନ ହେଇଗଲାଣି। ଆଜି ଆମେ ଯଦି କହିବା ଯେ ଅର୍ଗାନାଇଜ ସାଇବର କ୍ରାଇମ ବି ଆପଣଙ୍କ ଯଦି ଜିନିଷଟା କରାହଉଛି, ଆପଣ ଆମେ ଆଜି ଲ ଆଣ୍ଡ ଅର୍ଡର କଥା ଚିନ୍ତା କରୁଛେ। ଆଜି ଆପଣଙ୍କର ବିଶ୍ୱାସ କରିବେନି, ଯେତିକି ଜିନିଷ ଲକ୍ଷ୍ମଣ କହୁଥିଲେ ଯେ ଆମେ ଯେତିକି ଚୋରି ଆଗରୁ ଦେଖୁଥିଲେ ଯେ ନା ନାଇଁ, ଲୋକ ଯାଇକି ବ୍ୟାଙ୍କରେ ଛିଡା ହେଇକି ବନ୍ଧୁକ ଧରିକି ଲୁଟ୍ କରୁଛନ୍ତି, ତାଠୁ ଅଧିକା ତ ଆଜିକା ଡେଟ୍ରେ ଆପଣଙ୍କର ଅନଲାଇନ କ୍ରାଇମ୍ ହେଲାଣି। ତ ସେଥିପାଇଁ ଆପଣଙ୍କର ତା ପାଇଁ ଯଦି ଆଇନ କାନୁନ ଆସିବ, ଯଦି ଆମେ ଅନଲାଇନ କ୍ରାଇମ୍ସକୁ ବି ବଢେଇବା, ତ ସେଥିରେ ଯୋଉମାନେ ଯଦି ଆପଣଙ୍କର ସେ ଏସ୍ମାରେ ଯଦି IT and ଟେଲିକମ୍ୟୁନିକେସନ୍ସର ଲୋକମାନେ ଯୋଉମାନେ କାମ କରୁଛନ୍ତି କି ଯୋଉମାନେ ସପୋର୍ଟ ଷ୍ଟାଫ, ସେଟାକୁ ଯଦି ଏସ୍ମା ଦାୟରା ଭିତରେ ବଢାଯାଏ, ତ ତାର କଣ ଅସୁବିଧାଟା ଅଛି? ସେଥିପାଇଁ ସରକାର ଫିଲ୍ କଲେ ଯେ ଆପଣଙ୍କର ଖାଲି ଯେ ଆପଣଙ୍କର 1988 ମସିହାରେ ଯୋଉଟା କି ପାଣି ଥିଲା କି ଇଲେକ୍ଟ୍ରିସିଟି ଥିଲା କି ହେଲ୍ଥ ଥିଲା କି ଟ୍ରାନ୍ସପୋର୍ଟେସନ ଥିଲା, ଆଜି ସେଟା ଅଛି,
ଆଜି ବି ତାହା ଅଛି, ଆଜି ବି ତାହା ଅଛି।
ନା, ମୋର ଗୋଟେ ପ୍ରଶ୍ନ ଏ ଦିଗରେ ଅଛି।
ଆଜି ତା ଅଛି, ତା ବାଦେ ଯଦି ବଢିଲା।
ଗୋଟେ ପ୍ରଶ୍ନ ମାଝୀ ବାବୁଙ୍କୁ। ମାଝୀ ବାବୁ, 88 ମସିହାରେ ଯୋଉ ଆଇନଟି ତିଆରି ହେଇଛି, ସେ ଆଇନଟିକୁ କଡ଼ାକଡ଼ି ଭାବେ ଏପର୍ଯ୍ୟନ୍ତ ଲାଗୁ କରିପାରୁଛନ୍ତି କି ସରକାର? କାହିଁକି ନା ଯଦି ଏସେନ୍ସିଆଲ ସର୍ଭିସ ଭିତରେ ହେଲ୍ଥ ଆସୁଛି, ହେଲ୍ଥର କି ବିପର୍ଯ୍ୟୟ ହେଲା ଦେଖନ୍ତୁ। ଗତ କେତେଟା ବନ୍ଦ ସମୟରେ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ପୋଲିସ ପ୍ରୋଟେକ୍ସନ ଦେଇପାରିଲା ନାହିଁ। ଯଦି 88 ମସିହାର ଆଇନକୁ ବଳବତ୍ତର ରଖିବା ପାଇଁ କିଛି କଡ଼ା ପଦକ୍ଷେପ ନେଇପାରିଥାନ୍ତେ, ତା ଉପରେ ଆଉ କିଛି ଯୋଜନା ଯୋଡ଼ିଥିଲେ ବର୍ତ୍ତମାନ ଭଲ ହେଇଥାନ୍ତା। 1988 ମସିହାର ଆଇନରେ ଆଉ ଯାହାକି ଯୋଡ଼ିଛନ୍ତି ପ୍ରଣୋଦିତ ଭାବେ ପରିଲକ୍ଷିତ ହେଉଛି।
ଓକେ, ବିଧାନସଭାରେ ବିରୋଧୀ ଦଳ ଏକ ସ୍ୱତନ୍ତ୍ର ମୁଲତବୀ ପ୍ରସ୍ତାବ ଆଣିଥିଲେ କି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ରାଜ୍ୟ ସରକାର ନିରବଦ୍ରଷ୍ଟା। ମୁଁ ଯିବି ଡକ୍ଟର ମାଝୀ ଆପଣଙ୍କ ପାଖକୁ କି ଯାହା ଗୃହ ରାଷ୍ଟ୍ରମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିଥିଲେ ବିରୋଧୀ ଦଳଙ୍କର ଏହି ପ୍ରସ୍ତାବକୁ ନେଇକି, ପୁରୀ ହାଜତ ମୃତ୍ୟୁ ଘଟଣାରେ ଜେଏମ୍ଏଫ୍ସି ପୁରୀ ତଦନ୍ତ କରୁଛନ୍ତି ଏବଂ ବୀରମିତ୍ରପୁର କେସ୍ରେ ଏସ୍ଡିଜେଏମ୍ ପାନପୋଷ ତଦନ୍ତ କରୁଛନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ଦେଖିବେ ଅନେକ ନ୍ୟାୟିକ ତଦନ୍ତ ବସିଛି ଆମ ରାଜ୍ୟରେ, କିନ୍ତୁ ରେଜଲ୍ଟ ସେମିତି ଆସିନାହିଁ ଆଜି ପର୍ଯ୍ୟନ୍ତ ଆମ ସାମ୍ନାକୁ।
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ମାନେ ଗୋଟେ ଏଣ୍ଟାୟାର ଆପଣଙ୍କ ଗୋଟେ କନଷ୍ଟିଟ୍ୟୁସନାଲ ସିଷ୍ଟମ ଭିତରେ ଆପଣଙ୍କର ଯେତେବେଳେ ଗୋଟେ ପୋଲିସ ଅଫିସରଟା ଯେତେବେଳେ ଚାକିରି କରୁଛି, ସେତେବେଳେ ସିଏ ମାନେ ଶପଥ ନେଉଛନ୍ତି, ସମ୍ବିଧାନରେ ଶପଥ ସେ ନେଉଛନ୍ତି। ଯେତେବେଳେ ତାଙ୍କର ଟୋପିରେ ଯେତେବେଳେ ଲାଗିଛି, ସେତେବେଳେ ଗୋଟେ ଅଶୋକ ସ୍ତମ୍ଭଟା ଲାଗିଛି କି ସେତେବେଳେ ସେମାନେ they are responsible to the constitution of the country. ସେମାନେ କେତେବେଳେ ଶପଥ ନେଇନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଶପଥ ନେଇନାହାନ୍ତି କି ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଶପଥ ନେଇନାହାନ୍ତି। ସେମାନେ କନଷ୍ଟିଟ୍ୟୁସନକୁ ଶପଥ ନେଇଛନ୍ତି ଯେ ସେମାନେ କୋଉ ଭଳିଆ କାମ କରିବେ, ତାଙ୍କର ସର୍ଭିସ ରୁଲ୍ସ ଆଣ୍ଡ କଣ୍ଡିସନ୍ସ କ'ଣ। ଯେ ଯେତେବେଳେ ବି ଆପଣ ଦେଖନ୍ତୁ, ମାନେ ଇଭେନ୍ କାଶ୍ମୀରରେ ବି ହଉ, ଯେତେବେଳେ ବି ଗୋଟେ ଆର୍ମି ଅଫିସରଟା ଯେତେବେଳେ ଗୋଟେ ଆତଙ୍କବାଦୀ ସାଙ୍ଗରେ ବି ଲଢ଼େଇ କରୁଛି, ଯଦି ସେତେବେଳେ ସିଏ ଯଦି ଆତଙ୍କବାଦୀଟା ବି ତାର ମାନେ ଯଦି ସେମାନେ ମିସ୍ ମାନେ ଡାଉଟରେ ବି ଯଦି କୋଉ ଲୋକଟାକୁ, ଭଲ ଲୋକଟାକୁ ଆତଙ୍କବାଦୀ ଭାବିକି ମାରି ଦେଇଛନ୍ତି, ବହୁତ ଗୁଡ଼ା ଆର୍ମିରେ ବି ଆପଣ ଦେଖିଛନ୍ତି ଅଫିସର୍ସ ମାନେ ହ୍ୟୁମାନ ରାଇଟ୍ସ କମିଶନର କେସେସରେ ଭଲ ଭଲ ଅଫିସର୍ସ ମାନେ ତାଙ୍କର ଟିକେ ଭୁଲ ପାଇଁ they have lost their job. ତ ସେଥିପାଇଁ ଏଠି ବି ଆପଣଙ୍କର ଯୋଉ ଯୋଉ ତଦନ୍ତ କମିଶନ ମାନେ ବସିଛନ୍ତି, ସେମାନେ ତାଙ୍କର ମାନେ ଯୋଉ ଭଳିଆ କାମ କରୁଛନ୍ତି, ଆପଣ ଦେଖନ୍ତୁ, ଏଣ୍ଟାୟାର ଗୋଟେ ଲିଗାଲ ସିଷ୍ଟମ ଭିତରେ ବହୁତ ଲେନ୍ଥି ପ୍ରୋସେସ ହୁଏ, କିନ୍ତୁ ସେଇ ପ୍ରୋସେସ ଭିତରେ ଯାଇକି ହିଁ ସେ ଅଫିସର୍ସ ମାନଙ୍କର ଯୋଉମାନେ ହୁଅନ୍ତୁ, ସେ ଆଇଦର ସେ ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ସିଏ ନେକ୍ସଟ ଲେଭେଲର ଯିଏ ଆଇଏସସି ହୁଅନ୍ତୁ ବା ତଳ ଲେଭେଲର ଯିଏ ଅଫିସର ହୁଅନ୍ତୁ, ସବୁ ଏଣ୍ଟାୟାର ପ୍ରୋସେସରେ ଗୋଟେ ଷ୍ଟ୍ରକ୍ଚର ଅଛି।
ପଦକ୍ଷେପ ନିଆଯାଇଛି।
ଯେବେ ବି ଯିଏ ବି ଗୋଟେ ଏଇଭଳିଆ କେସେସରେ ଇସ୍ୟୁରେ ଆସୁଛି, ସେଭଳିଆ କେସେସକୁ ମାନ୍ୟବର ମନ୍ତ୍ରୀ ବି କହିଛନ୍ତି ଯେ କଡ଼ାରୁ କଡ଼ା ମାନେ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବାସ୍ତବରେ ଆପଣ ମଧ୍ୟ ବାରମ୍ବାର ଦାବି କରନ୍ତି କି ନ୍ୟାୟିକ ତଦନ୍ତ ହଉ, ଯଦିଓ ରାଜ୍ୟ ସରକାର ଅଲରେଡି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ବିରୋଧାଭାସ ରହୁଛି ଏକୁ ନେଇକି ଏଇ ରେଜଲ୍ଟ କ'ଣ ଆସିବ?
ଦେଖନ୍ତୁ, ନ୍ୟାୟିକ ତଦନ୍ତର ଅବସ୍ଥା କ'ଣ ହବ ସେଟା କାଲି ସକାଳେ ସମସ୍ତେ ଜାଣିଦେବେ, ସେଟା ବଡ଼ କଥା ନୁହଁ। କିନ୍ତୁ ମାଝୀବାବୁ ଯୋଉ କଥା କହିକିରି ଏଡ଼େଇ ଗଲେ ମୂଳ ପ୍ରଶ୍ନକୁ ଯେ ମାନେ ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି ଦୀର୍ଘ ଦିନ ଧରିକି, ସେ କହିଲେ ଯେ କାଁ ଭାଁ କୋଉଠି କ'ଣ ହଉଛି। ଏ କଥା ଯଦି ହଉଥାନ୍ତା ତ ଆମେ ଏବେ ଉଠେଇ ନଥାନ୍ତୁ ସେ ପ୍ରଶ୍ନ। ମୁଁ ବହୁତ ଆଗକୁ ମଧ୍ୟ ଯିବିନି। 2017 ମସିହାର ପଞ୍ଚାୟତ ଇଲେକ୍ସନରେ ଯୋଉ ନିର୍ବାଚନୀ ହିଂସା ସବୁ ହେଲା ଚାରିଆଡ଼େ, ତାପରେ ପରେ ଯୋଉ ନିର୍ବାଚନୀ ହିଂସା ସବୁ ହେଲା କେବଳ ପୋଲିସର ସ୍ଥାଣୁତା ନିଷ୍ପ୍ରଭତା କାରଣରୁ। ଠିକ୍ ସେମିତି ପଟ୍ଟନାୟକିଆ ଛକରେ ତିନି ତିନି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ, ପୋଲିସ ସେଠି କିଛି କଲା ନାହିଁ। ଚିନ୍ତା କରନ୍ତୁ, ଓଡ଼ିଶାରେ ଭୁବନେଶ୍ୱର ଭିତରେ ଦିନ ଦ୍ୱିପ୍ରହରେ ବ୍ୟାଙ୍କ ଲୁଟ୍ ହେଇଯାଉଛି, ପୋଲିସ ଏଇଠି ସବୁ ଛକରେ ପୋଲିସ କଡ଼ା ଡ୍ରେସରେ ଠିଆ ହେଇଛି, କିଛି କରିପାରୁନି। ଏ ସବୁ ଦୃଷ୍ଟିରୁ ଯଦି ଦେଖିବା, ସିରିଜ ଅଫ ମାନେ ଡିଷ୍ଟର୍ବାନ୍ସ, ସିରିଜ ଅଫ ଦୁର୍ଘଟଣା ଯୋଉ ଘଟି ଚାଲିଛି, ସେଇଥିରେ ପୋଲିସର କିଛି କାର୍ଯ୍ୟକଳାପକୁ ଆମେ ନିଶ୍ଚିତ ପ୍ରଶଂସା କରିବା, କିନ୍ତୁ ଅନେକ ଦୃଷ୍ଟିକୁ ମଧ୍ୟ ଚିନ୍ତା କରିବା ଦରକାର। ବହୁତ ସମୟରେ ଦେଖୁଛୁ ଆମେ ଯେ ପୋଲିସ ଯେଉଁଭଳି ନିଷ୍କ୍ରିୟ ହେଇଯାଏ, ଟ୍ରିପଲ ମର୍ଡର, ଡବଲ ମର୍ଡର ଏଭଳିଆ ଘଟଣା ଗୁଡାକ ଘଟିଯାଏ, ସେଠି ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ସରକାର ନିଅନ୍ତିନି। Law will take its own course, ଏମିତିଆ ଗୋଟେ ସୁନ୍ଦର ଡାଇଲଗ ଯୋଡ଼ି ଦେଇକିରି କହିଦିଅନ୍ତି ପାର ହେବା ପାଇଁ, ଯୋଉଟାକି ଆଦୌ ଉଚିତ ନୁହଁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କର ପ୍ରତିବଦ୍ଧତା ରହିବା ଦରକାର ପ୍ରତ୍ୟେକ ନାଗରିକକୁ ତାର ଧନ, ଜୀବନ, ପରିବାର ସୁରକ୍ଷା ଦେବା ପାଇଁ। ଯୋଉଟା ଓଡ଼ିଶାରେ ଅଭାବ ଘଟିଛି, ସେ କଥାକୁ ତ ଟିକେ ସ୍ୱୀକାର କରନ୍ତୁ। ଯଦି ସ୍ୱୀକାର ନ କରିବା ତାହେଲେ ତ ରିମେଡି ହେଇପାରିବନି। ଯେତେବେଳେ ପର୍ଯ୍ୟନ୍ତ ସ୍ୱୀକାର ନ ହେଇଛି, ରିମେଡି ନ ହେଇପାରିଛି, ସେ ପର୍ଯ୍ୟନ୍ତ ଆହୁରି ଅରାଜକତା ବ୍ୟାପିବାରେ ଲାଗିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ମଧ୍ୟ ସେଇ କଥା କହିବେ?
ଦେଖନ୍ତୁ, ପ୍ରିୟବ୍ରତ ବାବୁ କହୁଥିଲେ ପୋଲିସ ବିଭାଗ କଥା। ମୁଁ ସେ କଥା କହୁନି ଯେ ପୋଲିସର ସବୁ କର୍ମଚାରୀ, ସବୁ ଏସ୍ପି ସେଭଳିଆ। କିଛି ଭଲ ଲୋକ ଅଛନ୍ତି, କିଛି ପୋଲିସ ବିଭାଗରେ ଟ୍ୟାଲେଣ୍ଟେଡ ଅଫିସର ଅଛନ୍ତି, ତାଙ୍କ ପାଇଁ ଆଜି ଲ ଆଣ୍ଡ ଅର୍ଡର ପରିସ୍ଥିତି ଠିକଠାକ ଅଛି। କି ବହୁତ ମୁଁ ବି ଗୋଟେ ଯୋଉ ଜିଲ୍ଲାରୁ ଆସିଛି, ନୂଆପଡ଼ା ଜିଲ୍ଲାରୁ, ବହୁତ ଫ୍ରେଶ ଆଇପିଏସ୍ ଅଫିସର ଗୁଡ଼ାକୁ ମୁଁ ଦେଖୁଛି, ନକ୍ସଲ ଦମନରେ ହଉ କି ବିଭିନ୍ନ କୋଭିଡ ନିୟନ୍ତ୍ରଣରେ ହଉ କି କ୍ରାଇମ୍ ନିୟନ୍ତ୍ରଣ ମୁଁ ଦେଖୁଛି। କିନ୍ତୁ ଯେମିତି ସମୁଦ୍ରରେ ଗୋଟେ ପାଣି, ଗୋଟେ ଗ୍ଲାସ ପାଣିରେ ଯେମିତି ଗୋଟେ ଡ୍ରପ୍ ବିଷ ଯଦି ପଡ଼ିଯିବ, ଏଣ୍ଟର ପାଣିଟା ବିଷ ହେଇଯାଏ। ଠିକ୍ ସେଭଳିଆ ପୁରୀ କେସ୍ରେ ମୁଁ ଏ ଯୋଉ ଏସ୍ପି ଆମର ଯୋଉ ସିଂ ମହାଶୟ ଅଛନ୍ତି, ତାଙ୍କର ବିଷୟରେ ଆପଣ ଟିକେ ବ୍ୟାକ୍କୁ ଯାଆନ୍ତୁ। ସେ ସମ୍ବଲପୁରରେ ଥିଲେ, ତାପରେ କଟକ ଆସିଲେ, ସମ୍ବଲପୁରରେ ଥିଲାବେଳେ ବରଗଡ଼ର ଚାର୍ଜରେ ଥିଲେ, ତାପରେ ପୁଣି ପୁରୀ ଆସିଲେ। ତ ଆପଣ ତାର ଟ୍ରାକ୍ ରେକର୍ଡକୁ ଦେଖନ୍ତୁ ଯେ ଆଜି ଏତେ ସିଷ୍ଟମଟା ଚେଞ୍ଜ ହେଇଗଲାଣି, ମିଡ଼ିଆ ଏତେ ଫାଷ୍ଟ ହେଇଗଲାଣି, ସୋସିଆଲ ମିଡ଼ିଆ ଏତେ ଫାଷ୍ଟ ହେଇଗଲାଣି, ଲୋକ ମାନେ ପରିବର୍ତ୍ତନଶୀଳ ଦୁନିଆରେ ପୁରା ପରିବର୍ତ୍ତନ ହେଇସାରିଲେଣି ଲୋକ। ଆଉ ଆଜି ଗୋଟେ ସେ ଅମାନୁଷିକ ଭଳିଆ ଟର୍ଚର ରୁମ୍ ଗୋଟେ।
ମାନେ ଆପଣଙ୍କ କଥା କିଛି ଅଧିକାରୀଙ୍କ ଯୋଗୁଁ ସରକାର ଆଜି ବଦନାମ ହେଉଛନ୍ତି।
ଏକ୍ଜାକ୍ଟଲି, ସରକାର ତାକୁ ଘଣ୍ଟ ଘୋଡ଼ୁଛନ୍ତି। ମୁଁ ଆସୁଛି, ଆପଣ କହନ୍ତୁ ଯେ ଆଜି ସାରା ଓଡ଼ିଶାରେ ଏଭଳିଆ ଏସ୍ପି କିଛି ଅଛନ୍ତି ଯେଉଁମାନେ ଗୋଟେ ସ୍ୱତନ୍ତ୍ର ଟର୍ଚର ରୁମ୍ କରିଛନ୍ତି, ଯୋଉଠି ଲୋକଙ୍କୁ ପୁରା ମାଡ଼ ମରା ହୁଏ। ପୁରୀରେ ଯୋଉ ଭଳିଆ ମାଡ଼ ମାରିଛନ୍ତି, ସେ ଗୋଟେ କେସ୍ ନୁହେଁ, ତାର ଠିକ 3 ଦିନ ପରେ ପିପିଲିରେ ଆପଣ ଦେଖିଲେ କୋର୍ଟ ଯେତେବେଳେ ଫରୱାର୍ଡ କଲା, ଜେଲ୍ କର୍ତ୍ତୃପକ୍ଷ ତାକୁ ମନା କଲେ ନେବା ପାଇଁ।
ପିପିଲି।
ତ ଆପଣ ଚିନ୍ତା କରନ୍ତୁ ଯେ କୋଉ ଭଳି ଭାବରେ ତାଙ୍କୁ ପିଟା ହେଇଥିବ, ମରା ହେଇଥିବ, ଟର୍ଚର କରାହେଇଥିବ। ଏଇଟା କ'ଣ ଆଇନ? କୋଉ ଆଇନରେ ଲେଖା ହେଇଛି ଏଇଟା? ତ ଆମେ ତାକୁ ବିରୋଧ କରୁଛୁ। ଆପଣ ସରକାର ଯୋଉ ଆପଣ କହୁଥିଲେ ଯେ ଏଥିପାଇଁ ପୋଲିସ ଦାୟୀ, ଏଥିପାଇଁ ସରକାର ମଧ୍ୟ ଦାୟୀ। ଆପଣ ଦେଖନ୍ତୁ, ପ୍ରିୟବ୍ରତ ବାବୁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ମୁଁ ନୂଆପଡ଼ା ଜିଲ୍ଲାରେ ଆସିଛି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ। ଆପଣମାନେ କୋଷ୍ଟାଲ ଅଞ୍ଚଳର ଲୋକ, ଆଜ୍ଞା କୋଷ୍ଟାଲ ଅଞ୍ଚଳର ଲୋକ। ଏଠି ଯେତେବେଳେ ଗୋଟେ ଅଫିସରକୁ ପଲିଟିକାଲ ଭାଷା ହଉ କି ରାଜନୈତିକ ଭାଷା ହଉ କି ଯେକୌଣସି ଭାଷାରେ ହଉ କୁହା ହଉଥିଲା କିଛି ବର୍ଷ ତଳେ, ବାବୁ ତୋତେ କୋରାପୁଟ ପଠେଇବି, ତୋତେ ମାଲକାନଗିରି ପଠେଇବି, ତୋତେ ମୟୂରଭଞ୍ଜ ପଠେଇଦେବି, ତୋତେ କଳାହାଣ୍ଡି ପଠେଇଦେବି, କଥା କହୁଥିଲା ନା ନାହିଁ? ଆଜି ଯେତେବେଳେ ଗୋଟେ କଲେକ୍ଟର 302ରେ ବୁକ୍ ହେଲେ, 302ରେ ତାଙ୍କ ନାଁରେ ଏଫଆଇଆର ହେଲା, ମାଲକାନଗିରି କଲେକ୍ଟର ମିଷ୍ଟର ଅଗ୍ରୱାଲ। ଖାଲି ଗୋଟେ ସେଟା ନୁହେଁ, ତାଙ୍କର ମୁଁ ସେ ଅଞ୍ଚଳରୁ ଆସିଛି, ସେ ଏତେ ଜମି ମାଫିଆ ମାନଙ୍କର ସହିତ ମିଶିଛନ୍ତି, ସେଟା ଧୀରେ ଧୀରେ ସରକାର ଲୋକଲୋଚନକୁ ଆସିବ, ଆପଣ ଦେଖିବେ, ନିଶ୍ଚିତ ରୂପରେ ବନ୍ଧା ହେବେ, ଆପଣ ଦେଖିବେ। ତ ଗୋଟେ କଲେକ୍ଟରକୁ 302ରେ ବୁକ୍ କଲା ପରେ ମାଲକାନଗିରିରୁ ଆଣିକିରି ବସେଇଛନ୍ତି ରାଜଧାନୀରେ। ଗୋଟେ ପୁରୀ ଏସ୍ପି ତାକୁ ଟ୍ରାନ୍ସଫର କରିକିରି ନୀଳମ୍ବର ଜାଗାରେ ଟ୍ରାନ୍ସଫର କରିକିରି ଏତେ ସବୁ ହେଲା ପରେ ତାକୁ ବସା ହେଇଛି ଭୁବନେଶ୍ୱରରେ। ମୁଁ ଆଜି ପ୍ରିୟବ୍ରତ ବାବୁଙ୍କୁ ଏବଂ ତାଙ୍କ ସରକାରକୁ ପଚାରିବା ପାଇଁ ଚାହେଁ ଯେ ଏଟା ପ୍ରମୋସନ ନା ଏଟା ଡିମୋସନ? ମୁଁ ତ ଭାବୁଛି ପ୍ରମୋସନ।
ଡକ୍ଟର ମାଝୀ।
ନା, ମୁଁ ଅଧିରାଜ ଭାଇଙ୍କ କ୍ୱେଶ୍ଚନକୁ ଆନ୍ସର କରିବି ଯେ ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କ ମୋ ସରକାର ମାଧ୍ୟମରେ ଯେତେ ଅଫିସର୍ସ ଅଛନ୍ତି, ଯୋଉମାନେ ଆଜି ବି ଆପଣ ଦେଖନ୍ତୁ, ବହୁତ ଗୁଡ଼ା ଅଫିସର୍ସ ଯୋଉମାନେ ବି କରପସନ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଯେତେ କେସେସ୍ ଓଡ଼ିଶାରେ ନିଆହେଇଛି, ଅଧିରାଜଙ୍କୁ ମୁଁ କ୍ୱେଶ୍ଚନ ପଚାରିବି ଯେ ବାକି ଷ୍ଟେଟ୍ରେ ଆପଣ ଯଦି କମ୍ପେୟାର କରିବେ, ଯୋଉ ବହୁତ ଗୁଡ଼ା ଅଫିସର୍ସ ମାନଙ୍କୁ ତାଙ୍କର ଚାକିରି ସରିବା ଆଗରୁ ବି ତାଙ୍କୁ ଛଟେଇ କରାହେଇଛି। ତ ସେଥିପାଇଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେରି ଟ୍ରାନ୍ସପାରେଣ୍ଟ, ଭେରି କ୍ଲିୟର, 5Tରେ ବି ଆପଣ ଟ୍ରାନ୍ସପାରେନ୍ସି ଅନୁସାରେ ଯୋଉ ବି ଅଫିସର, ସିଏ ତହସିଲଦାର ହୁଅନ୍ତୁ ବା ସିଏ ଆଇଏଏସ୍ ଅଫିସର କଲେକ୍ଟରଟା ହୁଅନ୍ତୁ କି ଏସପିଟା ହୁଅନ୍ତୁ, ଯେବେ ବି ଗୋଟେ ଇଲିଗାଲ ଆକ୍ଟିଭିଟିରେ ଯିଏ ବି ଇନଭଲ୍ଭ ହେଇଛି, ତାଙ୍କ ଏଗେନଷ୍ଟରେ ଯାହା ବି କେସେସ୍ ଯଦି ଆପଣଙ୍କୁ ତାଙ୍କ ବିରୁଦ୍ଧରେ ଯାହା ବି ଆପଣଙ୍କ ଏଲିଗେସନ୍ସ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ଭିତରେ ଆପଣ ଯଦି ଗୋଟେ ହିସାବ ନେବେ, ଯେତେ ଅଫିସର୍ସ ମାନଙ୍କୁ ଏଠି ଦଣ୍ଡ ଦିଆହେଇଛି ବା ଯେତିକି ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି।
ନେଭର, ନେଭର। ମୁଁ ଆପଣଙ୍କର ଏଇ କଥାରେ ମୁଁ ସହମତ ନୁହେଁ, ବିଲକୁଲ ଆଦୌ ନୁହେଁ।
ନା, ଆପଣ ଦେଖନ୍ତୁ, ନା ଅଧିରାଜ ଭାଇ, ଆପଣ ଦେଖନ୍ତୁ, ନାଇଁ ନା ନା, ବିଲକୁଲ ବିଲକୁଲ, ମୁଁ ବିଲକୁଲ ଅଧିରାଜ ଭାଇ, ନାଇଁ ନାଇଁ ନାଇଁ, ଅଧିରାଜ ଭାଇ ବିଲକୁଲ
ପ୍ରିୟବ୍ରତ ବାବୁ, ଏଇ କଥାରେ ବିଲକୁଲ ମୁଁ ସହମତ ନୁହେଁ। ଆଜି ଗୋଟେ ଉଦାହରଣ ଦିଅନ୍ତୁ, ମୁଁ ଆପଣଙ୍କୁ କହିଦଉଛି।
ଆଜ୍ଞା।
ଏଇ ଯୋଉ ହାଜତ ମୃତ୍ୟୁ, ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଗୋଟେ ଉତ୍ତରରେ ନିଜେ ଦେଇଛନ୍ତି ଯେ 43 ଜଣ 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ 43 ଜଣଙ୍କୁ ହାଜତରେ ଡେଥ୍ ହେଇଛି ଏବଂ 2019ରୁ 2020 ମଧ୍ୟରେ ଯୋଉ କେସ୍ ହେଇଛି, 4 ଜଣଙ୍କର ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଦେଇପାରିନାହାନ୍ତି ଏବଂ ଯୋଉ 43 ଜଣଙ୍କୁ ହାଜତରେ ଯୋଉ ମୃତ୍ୟୁ ହେଇଛି ସେମାନଙ୍କୁ ନ୍ୟାୟ ମିଳିନାହିଁ। ଏବଂ ଆଉ ଗୋଟେ କଥା ଯେ ଯୋଉମାନଙ୍କୁ ହାଜତରେ ମୃତ୍ୟୁ ହେଇଛି ସେ ପରିବାରର ସଦସ୍ୟମାନଙ୍କୁ ରାଜ୍ୟ ଛାଡ଼ିକିରି ଗାଁ ଛାଡ଼ିକିରି ଚାଲିଯିବାକୁ ଏ ସରକାର ବାଧ୍ୟ କରିଛନ୍ତି। ମୋର ଜିଲ୍ଲାରେ ପ୍ରମାଣ ଅଛି, ସେମାନେ ଏ ରାଜ୍ୟ ଛାଡ଼ିକିରି ଛତିଶଗଡ଼ କିମ୍ବା ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତାର ପାଇଁ ଦାୟୀ କିଏ?
ପୋଲିସ ଭୟରେ।
ତା ପାଇଁ ଦାୟୀ ନିଶ୍ଚିତ ରୂପେ ରାଜ୍ୟ ସରକାର।
ଓକେ।
ନାଇଁ, ଆପଣ ଦେଖନ୍ତୁ ଅଧିରାଜ ଭାଇ, ଯୋଉ ଭଳିଆ ଆପଣ କେସେସ୍ କହିଲେ, ଆପଣ ଦେଖନ୍ତୁ, ହଠାତ୍ ଆପଣ ଯୋଉ କହୁଛନ୍ତି ଯେ ନା ହାଜତ ମୃତ୍ୟୁ ହେଇଛି, ହାଜତ ପାଇଁ ଯୋଉମାନେ ରେସ୍ପନ୍ସିବଲ, ଆପଣଙ୍କର ସେଠିକା ଆଇଆଇସି ହୁଅନ୍ତୁ ବା ସେଠିକାର ଆପଣଙ୍କର ଯୋଉମାନେ ସେଠି କନେଷ୍ଟବଲ୍ସ ମାନେ ରୁହନ୍ତୁ ବା ଏଏସ୍ଆଇ ମାନେ ରୁହନ୍ତୁ, ଆପଣଙ୍କ ପ୍ରତି ସ୍ତରରେ ଗୋଟେ ପୋଲିସ ସିଷ୍ଟମଟା କାମ କରୁଛି। ସେଥିପାଇଁ ଆପଣଙ୍କର ସବୁ ଲୋକକୁ ତା ଦାୟିତ୍ୱ ଦିଆହେଇଛି, ଆପଣ କିଏ 24 ଆୱାର୍ସ ରହିବ କି କାହା ଟାଇମରେ କିଏ ସେଠି ହାଜତରେ ଥିଲା, ତ ସେଥିପାଇଁ ପୁରା ଏନକ୍ୱାରି କରାହେଇକି ଆପଣଙ୍କର 43 କେସେସ୍ କଣ ତା ସିଷ୍ଟମଟା ତା ବାଟରେ ଯିବ।
ନାଇଁ, ସିଷ୍ଟମରେ ଯାଉଛନ୍ତି ଆମେ ମାନୁଛୁ, କିନ୍ତୁ ଗୋଟେ କଥା ଉତ୍ତର ଦେବେ କି ପ୍ରିୟବ୍ରତ ବାବୁ, ଯେ ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ଗୋଟେ ପୋଲିସ ଅଫିସର ଏଗେନଷ୍ଟରେ କେବେ ନିଆହେଇଛି?
ଆଜ୍ଞା।
କୁହନ୍ତୁ, ଗୋଟେ 20 ବର୍ଷ ଭିତରେ ଗୋଟେ ଅଫିସରକୁ ଡିସମିସ୍ କି ଗୋଟେ କଲେକ୍ଟରକୁ ଡିସମିସ୍ କରି କୁହନ୍ତୁ।
ଗୋଟେ ଉଦାହରଣ ଦିଅନ୍ତୁ, ଆମେ ଆଉ କିଛି ଆପଣଙ୍କୁ ପଚାରିବୁନି। ଜନସାଧାରଣ ଆପଣଙ୍କୁ କ୍ଷମା କରିଦେବେ ସର୍ବକ୍ଷମା ଯୋଜନାରେ।
ଆପଣ ନାଇଁ, ଆପଣ ଦେଖନ୍ତୁ, ଆପଣ ଏଣ୍ଟାୟାରଲି ସିଷ୍ଟମଟାକୁ ଯେତେବେଳେ ଦେଖିବେ, ଆଇପିଏସ୍ ଅଫିସର୍ସ ମାନଙ୍କୁ ଡିସମିସ୍ କେମିତି କରାଯିବ ବା ଷ୍ଟେଟରେ କେତିକି ଲୋକମାନଙ୍କୁ ଡିସମିସ୍ କରାଯିବ, ତାର ଏଣ୍ଟାୟାର ଗୋଟେ ପ୍ରୋସେସ ଅଛି।
ଆଜ୍ଞା, ଆପଣ
ଆପଣ ଯେ ହଠାତ୍ ନା, ଆପଣ ହଠାତ୍ ନାଇଁ, ନା, କ୍ଷମତା ଅଛି, ଆପଣ ନା, ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ହାତରେ ଥିଲେ ବି ଆପଣ ଯେତେବେଳେ ଇଣ୍ଡିଆନ ପୋଲ, ଆପଣ ଗୋଟେ ବ୍ୟୁରୋକ୍ରାଟିକ ସିଷ୍ଟମଟା ଯେତେବେଳେ ଦେଖିବେ, ଆପଣ ଯେତେବେଳେ ଦେଖିବେ ଯେ ବ୍ୟୁରୋକ୍ରାଟିକ ସିଷ୍ଟମଟା
ମୁଖ୍ୟମନ୍ତ୍ରୀଙ୍କର ବହୁତ କ୍ଷମତା ଅଛି, ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ହାତରେ ଅଛି।
ବାସ୍ ବାସ୍, ଠିକ ଅଛି।
ଯେତେବେଳେ କାମ କରୁଛି, ଆପଣ ଦେଖନ୍ତୁ, ନାଇଁ, ଯୋଉଟା ଯୋଉ ନାଇଁ, ନା, ନାଇଁ, ପ୍ରୋ ନାଇଁ, ପ୍ରୋ ପିପୁଲ ମାନେ ଆଜି ନା, ଗୋପାଳ ଦେଖନ୍ତୁ, ଆଜି ନା, ଆଜି ପ୍ରୋ ପିପୁଲ ନାଇଁ, ଆଜି ଲୋକଙ୍କର 4.5 କୋଟି ଲୋକଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ଆସ୍ଥା ଅଛି ବୋଲି ଆଜି ପାଞ୍ଚ ପାଞ୍ଚ ଥର ଏଠି ବିଜୁ ଜନତା ଦଳ ଜିତିକି ଆସିଛି।
ଦେଖନ୍ତୁ, ଆପଣ ଯଦି କହିବେ ଆମେ ପ୍ରୋ ବ୍ୟୁରୋକ୍ରାଟିକ, ପ୍ରୋ ପୋଲିସ ସବୁ, ପ୍ରୋ ପିପୁଲ କିଏ ହବ? ସରକାର ପ୍ରୋ ପିପୁଲ ଆଉ କେବେ ହେବେ? ଇଏ ଗୋଟେ ଲଜ୍ଜାକର ବିଷୟ ଆଜ୍ଞା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ଗୋଟେ ଦୁର୍ଭାଗ୍ୟ ଦେଇକି ଗତି କରୁଛି। ଦେଖନ୍ତୁ, ସେ କଥା କହିକି ଏଡେଇ ଗଲେ ଆମେ ତ କିଛି କହିବୁନି।
ନାଇଁ, ସେ କଥା ଓରିକି ଗଲେ କିଛି ନାହିଁ।
ଆମର ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଯେ ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ କୋଉଠି ନେଇଛନ୍ତି ଗୋଟେ?
ଆପଣଙ୍କ ଆଜିକା ଡେଟ୍ରେ ଆପଣ ଗୋପାଳ ବାବୁ କହିବେ କି ନାଇଁ, ଆଖି ଦୃଷ୍ଟିଆ ପଦକ୍ଷେପ ଆପଣ ନାଇଁ, ଆପଣ ମତେ କୁହନ୍ତୁ, ଆପଣ ଯୋଉ ଷ୍ଟେଟରେ ଆପଣ ନିଜେ ବି ନାଇଁ, ଅନ୍ୟ ଷ୍ଟେଟ କଥା କାହିଁ କଥା କହୁଛନ୍ତି?
ନା, ଆପଣ ଅନ୍ୟ ଷ୍ଟେଟ ଆଡକୁ ଯାଆନ୍ତୁନି, ଓଡ଼ିଶାର କଥା ଓଡ଼ିଶା କଣ୍ଟେଷ୍ଟରେ କୁହନ୍ତୁ।
ଆପଣ ଅନ୍ୟ ଷ୍ଟେଟ କଥା କାହିଁ କହିବାନି? ଆପଣ ଆମେ ଯେତେବେଳେ ଓଡ଼ିଶାକୁ ଅଲଗା ଷ୍ଟେଟକୁ କମ୍ପେୟାର କରିବା, ଆମେ ଯେତେବେଳକୁ ଓଡ଼ିଶାକୁ କମ୍ପେୟାର କରିବା, ଆମେ ସେଠି କରିପାରିବା।
ଆପଣଙ୍କର ଯେତେବେଳେ ବି ବକ୍ତାମାନେ କିଛି ଗୋଟେ କଥା ପଡେ, ଅନ୍ୟ ଷ୍ଟେଟକୁ ଆଗେ ପଳେଇ ଯାଆନ୍ତି, ଅନ୍ୟ ଷ୍ଟେଟକୁ ବାହାରେଇ ଦିଅନ୍ତି, ଭୁଲଭୁଲିଆ ଖେଳନ୍ତୁନି।
ଆମେ ଆଜି ମତେ କୁହନ୍ତୁ, କାନପୁରରେ ଯୋଉ ଭଳିଆ ଅର୍ଗାନାଇଜ କ୍ରାଇମ, ଆଜି ମତେ କୁହନ୍ତୁ କାନପୁରରେ, ୟୁପିରେ, ବିହାରରେ ଯୋଉ ଭଳିଆ ଅର୍ଗାନାଇଜ କ୍ରାଇମ ହଉଛି, ଆମେ ଲ ଆଣ୍ଡ ଅର୍ଡର କଥା କହୁଛେ, ଆଜି ଆମେ
ଓଡ଼ିଶା ରାଜନୀତି କଣ୍ଟେଷ୍ଟରେ ପଡିଛି, ଓଡ଼ିଶାରେ ଲୋକ ଆପଣଙ୍କୁ ପୂର୍ଣ୍ଣ ବହୁମତ ଦେଇଛନ୍ତି। ତେଣୁ ଓଡ଼ିଶା କଣ୍ଟେଷ୍ଟରେ ଆପଣଙ୍କର ଉତ୍ତର ରଖନ୍ତୁ। ଏ ପ୍ରଶ୍ନ ଆମର ନୁହଁ, ଜନସାଧାରଣଙ୍କର ପ୍ରଶ୍ନ।
ପ୍ରିୟବ୍ରତ ବାବୁ,
ଡିବେଟ କରୁଛେ,
ଶ୍ରୀଯୁକ୍ତ ପାଣିଗ୍ରାହୀ।
ପ୍ରିୟବ୍ରତ ବାବୁ,
ଆମେ ଆଜି ଡିବେଟ କରୁଛେ ଲ ଆଣ୍ଡ ଅର୍ଡର ଉପରେ
ଏ ପ୍ରଶ୍ନ ଜନସାଧାରଣଙ୍କର।
ପ୍ରିୟବ୍ରତ ବାବୁ, ଆପଣଙ୍କୁ ମାନିବାକୁ ପଡିବ, ଆପଣଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବି ମାନିବାକୁ ପଡିବ ଯେ ଆପଣମାନେ ପ୍ରୋ ବ୍ୟୁରୋକ୍ରେଟ ନୁହନ୍ତି।
ଆଜି।
ଆପଣମାନେ ପାଞ୍ଚ ପାଞ୍ଚ ଥର ଜିତିଛନ୍ତି କେବଳ ଆପଣମାନେ ପ୍ରୋ ପିପୁଲ ବୋଲିକିରି, କିନ୍ତୁ ଆପଣ ଏଠି ସ୍ୱୀକାର କରୁଛନ୍ତି ଆମେ ପ୍ରୋ ବ୍ୟୁରୋକ୍ରେଟ।
ନାଇଁ, କେବେ କେବେ ତ ଆମେ ସ୍ୱୀକାର କରୁ ନା, 4.5 କେବେ ନା, ବିଲକୁଲ ନାହିଁ।
ଆପଣମାନେ ବ୍ୟୁରୋକ୍ରେଟକୁ ସୁରକ୍ଷା ଦେବା ପାଇଁ ଆପଣଙ୍କୁ 4.5 କୋଟି ଓଡ଼ିଆ ବାଛିଛନ୍ତି। ପ୍ରଶ୍ନ, ଆପଣ ଲୋକଙ୍କର ପାଇଁ ଆସିଛନ୍ତି।
ଆପଣ ନା, ଆପଣ ଏଟା ଗୋଟେ ଡେମୋକ୍ରାଟିକ, ନା, ଆପଣ ଗୋଟେ ନାଇଁ, ଗୋଟେ ଡେମୋକ୍ରାଟିକ ସିଷ୍ଟମ ଭିତରେ, ଆପଣ ଗୋଟେ ଡେମୋକ୍ରାଟିକ ସିଷ୍ଟମ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସିଚୁଏସନରେ ଓନ୍ଲି ଷ୍ଟେଟ ଯୋଉଠି ସରପଞ୍ଚ ମାନେ ରେସ୍ପନ୍ସିବିଲିଟି ନେଲେ, ଯୋଉଠି ସରପଞ୍ଚ ମାନଙ୍କୁ ଗୋଟେ କଲେକ୍ଟରର ପାୱାର ଦିଆଗଲା, ସେମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଗୋଟେ ସରପଞ୍ଚ ମାନେ ବି ଗୋଟେ କଲେକ୍ଟରର କ୍ଷମତା ନେଇକି କୋଭିଡ କୁ ସେମାନେ କରିଛନ୍ତି।
ଆପଣ 4.5 କୋଟି ଓଡ଼ିଆକୁ ସୁରକ୍ଷା ଦେବାର ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟ। ଆପଣ ଆମ ଉପରେ ଦୟା କରୁନାହାନ୍ତି। କେବଳ ଇଲେକ୍ସନରେ ମ୍ୟାନେଜମେଣ୍ଟ କରିକରି ସଂଖ୍ୟାଗରିଷ୍ଠତା ହାସିଲ କରିକରି ବିଧାନସଭାରେ ପହଞ୍ଚିବାଟା ନୁହେଁ, ତାଙ୍କୁ ସୁରକ୍ଷା ଦେବାର ଆପଣଙ୍କର କର୍ତ୍ତବ୍ୟ। ଆଜ୍ଞା, ସିଷ୍ଟମ ନାହିଁ। ଆପଣ ଯୋଉ ସରପଞ୍ଚକୁ ପାୱାର ଦେଲେ,
ସରପଞ୍ଚ ମାନଙ୍କୁ ଆପଣ କଣ କରିଦେଲେ ମୁଁ କହୁଛି,
ନାଇଁ,
ଯୋଉ ସରପଞ୍ଚକୁ ପାୱାର
ବର୍ତ୍ତମାନ
ନାଇଁ,
ଦେଲେ, ସେଇ ସରପଞ୍ଚ କେତେ କ୍ଷମତାର ଦୁରୁପଯୋଗ କରିଛି ତାହା ବହୁତ ଗୁଡା ଉଦାହରଣ ଅଛି।
ସରପଞ୍ଚ ମାନଙ୍କ କଥା ଉଠିଲା ତ,
ନାଇଁ,
ସରପଞ୍ଚ ମାନଙ୍କୁ
ଆପଣ କେବଳ
ବିଲକୁଲ, ଆପଣ ବିଲକୁଲ ଆପଣ ପ୍ରୋ ପ୍ରୋଟୋକଲ ଗୋଟେ ସିଷ୍ଟମ
ଆପଣ କଣ କଣ କରିଛନ୍ତି, ପେଣ୍ଡାମିକ ସମୟରେ ସରପଞ୍ଚ କଣ କରିଛନ୍ତି, ମୁଁ ତାର ଚାକ୍ଷୁଷ ପ୍ରମାଣ ଦେବି,
ଆପଣଙ୍କର ମୁଖ୍ୟମନ୍ତ୍ରୀ
ଭିତରେ ଆପଣ ସରପଞ୍ଚ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ସମସ୍ତେ ସମସ୍ତଙ୍କ ଲିମିଟେସନ ଜାଣିଛନ୍ତି।
ଟିକେ ଶୁଣନ୍ତୁ।
ଯେତେବେଳେ ଗୋଟେ ଏସପି ଟା କାମ କରୁଛି ବା ଗୋଟେ କଲେକ୍ଟରଟା କାମ କରୁଛି, ଯେତେବେଳେ ଲ ଆଣ୍ଡ ଅର୍ଡର ରହୁଛି, ତାର କୋଉଠି ଲକ୍ଷ୍ମଣ ରେଖା ସେ ନିଜେ ବି ଜାଣିଛନ୍ତି। ଯେତେବେଳେ ସିଏ ତାଙ୍କ ଲକ୍ଷ୍ମଣ ରେଖା ମାନେ ଉଲ୍ଲଂଘନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସେଭଳିଆ ଷ୍ଟେପ୍ସ ନଉଛି ଆଉ ଷ୍ଟେପ୍ସ ନେଇ ବି ଆସିବ। ସେଥିପାଇଁ ତ କେବେ କିଛି ପଛଘୁଞ୍ଚା ଦେଇନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏ ଲକ୍ଷ୍ମଣ ରେଖା ଟାଣିବା ପାଇଁ ଆଉ ସେ ସତ୍ୟବାନ ଲକ୍ଷ୍ମଣ ନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଯୋଉ କଥା ଆପଣ ଉଠାଉଛନ୍ତି, ନାଇଁ, ଯୋଉ କଥା ଆପଣ ଉଠାଉଛନ୍ତି କି ଯୋଉ ବ୍ୟବସ୍ଥା ହେଉଛି, ସରକାର ଯାହା ନେଉଛନ୍ତି, କିନ୍ତୁ ବାରମ୍ବାର ଯୋଉ କଥା ଡକ୍ଟର ମାଝୀ କହୁଛନ୍ତି, ଲୋକେ ତାଙ୍କୁ ଚଏସ୍ କରିବା, ଚୟନ କରି ପଠାଉଛନ୍ତି ବାରମ୍ବାର ସରକାରଙ୍କୁ।
ଦ୍ୱିତୀୟ କଥା, ମୁଁ ଯୋଉ ପ୍ରଶ୍ନ ପଚାରିଲି, ନାଇଁ, ଭୋଟ ଦେଲେ ଲୋକ ବିଶ୍ୱାସ ରଖିଲେ, ବିଶ୍ୱାସର ଫଳ କଣ ଆମେ ଏହା ଦେବା?
ହଁ, କିନ୍ତୁ ରେଗୁଲାର ଦଉଛନ୍ତି।
ଦେଖନ୍ତୁ, ରେଗୁଲାର ଦଉଛନ୍ତି, ଅଲଗା ପ୍ରୋସେସରେ ଭୋଟିଂରେ ଆସୁଛନ୍ତି ସରକାର।
ଆହୁରି ଦେବେ।
ଦ୍ୱିତୀୟ କଥା ଶୁଣନ୍ତୁ, ସରପଞ୍ଚଙ୍କୁ ଯୋଉ
ଶ୍ରୀଯୁକ୍ତ ପାଣିଗ୍ରାହୀ।
ଯେହେତୁ ଏମାନେ
କ୍ଷମତା ଦେଇଥିଲେ କଥା କହୁଛନ୍ତି, ତାର ଉତ୍ତର ମୁଁ ଟିକେ ଅଧିରା ଦେଇଦିଏ।
ହଁ ହଁ
ସରପଞ୍ଚ ମାନଙ୍କୁ ଯୋଉ କ୍ଷମତା ଦେଇଦେଲେ ସାରା ଓଡ଼ିଶାରେ, କଣ ହେଲା?
ହଁ,
ସରପଞ୍ଚ ମାନେ 3-3 ଲକ୍ଷ ଟଙ୍କା ନେଇକି ତାର ହିସାବ କାହା ନିକଟରେ ଦେଲେ? 3-3 ଲକ୍ଷ ଟଙ୍କା ନେଲେ, ତାର ହିସାବ କେବେ ଦେଇନାହାନ୍ତି।
ନାଇଁ, ଏଇଟା ଆପଣ ବିରୋଧୀ ହିସାବରେ କହୁଛନ୍ତି ନା? ହଁ, କିନ୍ତୁ ଲୋକେ କିନ୍ତୁ ବାରମ୍ବାର ଗ୍ରହଣ କରୁଛନ୍ତି, କିନ୍ତୁ ଲୋକେ ବାରମ୍ବାର ଗ୍ରହଣ କରୁଛନ୍ତି କିନ୍ତୁ।
ବିରୋଧ ନୁହଁ, ଓଡ଼ିଶାର ଦରଦକୁ ନେଇକି ମୁଁ କହୁଛି, ବିରୋଧୀ ହିସାବ ନୁହଁ। ଲୋକ ଗ୍ରହଣ କରୁଛନ୍ତି, ଭୋଟିଂରେ ଲୋକଙ୍କର ଗ୍ରହଣଶୀଳତା ସେଟା ୱେଷ୍ଟବେଙ୍ଗଲରେ ମଧ୍ୟ ହେଇଥିଲା, କିନ୍ତୁ ଆମେ ଭୋଟିଂର ଗ୍ରହଣଶୀଳତାକୁ ଲୋକଙ୍କ ଗ୍ରହଣଶୀଳତା ସହିତ ତୁଳନା କରିଦେବା ଉଚିତ ନୁହଁ।
ହଁ, ଶ୍ରୀଯୁକ୍ତ ପାଣିଗ୍ରାହୀ ଟିକେ,
ଦେଖନ୍ତୁ, ରାଜନୀତିକ ପ୍ରକ୍ରିୟାରେ କିମ୍ବା ଇଲେକ୍ସନ ପ୍ରୋସିଜିଅରରେ କିଏ ଗୋଟେ ହାରିବା ଜିତିବା ସେଟା ମାଇନେ ରଖେନି।
ଶ୍ରୀଯୁକ୍ତ ପାଣିଗ୍ରାହୀ। ହଁ ହଁ
ଆପଣ ବିଧାନସଭାରେ ମଧ୍ୟ ଯେତେବେଳେ ମନ୍ତ୍ରୀ ଉତ୍ତର ଦିଅନ୍ତି, ବିଜୁ ଜନତା ଦଳର ଶାସକ ଦଳର ବିଧାୟକମାନେ ପାର୍ଟିସିପେଟ୍ କରନ୍ତି, ବାରମ୍ବାର କହନ୍ତି ଯେ ଆମେ ପାଞ୍ଚ ପାଞ୍ଚ ଥର ଲୋକ ଆମକୁ ଚୟନ କରିବୁ। ଆଜ୍ଞା, ମୁଁ କହୁଛି 5 ଥର ଜାଗାରେ 7 ଥର ମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ଏଇ ଭାରତ ବର୍ଷରେ ଅନେକ ଉଦାହରଣ ଅଛି ଯେଉଁମାନେ 6 ଥର 7 ଥର ବି କଣ୍ଟିନ୍ୟୁ କରିଛନ୍ତି।
ହଁ,
ମୁଁ ସେ ଉପରେ ଯାଉନି ଯେ ଆପଣ ସଂଖ୍ୟା ଗରିଷ୍ଠତା ହାସିଲ କରିଦେବେ ବୋଲି ଗୋଟେ ତାନାଶାହୀ ଶାସନ କରିବେ, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଇଲେକ୍ସନରେ ଗୋଟେ ମ୍ୟାନେଜମେଣ୍ଟ ସିଷ୍ଟମକୁ ଆପଣମାନେ ଯୋଉଟା ଗ୍ରହଣ କଲେ ପ୍ରିୟବ୍ରତ ବାବୁ, ଯେ ସେ ହେଉଛନ୍ତି ବିଜୁ ଜନତା ଦଳ ସରକାର ହେଉଛି ପ୍ରୋ ବ୍ୟୁରୋକ୍ରେଟ, ଯୋଉମାନେ ଇଲେକ୍ସନକୁ ମ୍ୟାନେଜମେଣ୍ଟ କରନ୍ତି, ସେଇମାନଙ୍କୁ ନେଇକରି ସେଇମାନଙ୍କୁ ଖୁସି ରଖିବା ପାଇଁ ସେମାନଙ୍କୁ ଆପଣ ଘଣ୍ଟ ଘୋଡ଼ଉଛନ୍ତି।
ନାଇଁ, ବିଲକୁଲ ଅରିଜିନାଲ ବିଲକୁଲ ନାହିଁ, ବିଲକୁଲ ନାଇଁ, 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 ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ, ନା, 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 ନା। ଅଧିରାଜ ଭାଇ, ଆପଣ ତାନାଶାହୀ କଥା କହିଲେ।
ସେଥିପାଇଁ ନିର୍ବାଚନ ବୈତରଣୀ ଆପଣ ପାର ହଉଛନ୍ତି।
ଆପଣ ଏମର୍ଜେନ୍ସି କିଏ ଲଗେଇଥିଲା ଆଉ କିଏ ରୋଜେ ଲଗେଇଥିଲା?
ଏଇଟା ଆପଣଙ୍କୁ ମାନିବାକୁ ପଡିବ। ଆପଣ କୁହନ୍ତୁ, ଆପଣଙ୍କର କୁହନ୍ତୁ ଯେ ଭୁବନେଶ୍ୱର, ମୁଁ କୋଉ ଗାଁର କଥା କହୁନି,
ଆପଣ ଆଜି ଏମର୍ଜେନ୍ସି ଆପଣ ଏଣ୍ଟାୟାର କନଷ୍ଟିଟ୍ୟୁସନଟାକୁ, ଆପଣ ଏଣ୍ଟାୟାର କନଷ୍ଟିଟ୍ୟୁସନଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରିଥିଲେ। ତାନାଶାହୀ କିଏ ଲଗେଇଥିଲା ଇଣ୍ଡିଆରେ ଆଉ ଏମର୍ଜେନ୍ସି ସିଚୁଏସନରେ କେମିତି ହେଇଥିଲା? ଆଜି କଣ ପାଇଁ ଆଜି ଟିକେ ନାଇଁ, ଆମେ ତ ଲଗଉନେ, ଆମେ ଲଗଉନେ, ଆମେ ଲଗଉନେ, ଆମେ ତ ବିଲକୁଲ
କିଏ ଲଗେଇଥିଲା ଯେ ଆପଣ ଲଗେଇବେ? ଲଗେଇଛନ୍ତି, ଆପଣ ଲଗାଉଛନ୍ତି
ନା, ଇତିହାସକୁ ଆମେ ଯିବାନି।
ଲଗେଇନେ। ଆପଣ ଇତିହାସକୁ ଯେତେବେଳେ ଯିବା, ଯଦି
ବର୍ତ୍ତମାନ କଣ୍ଟେକ୍ସଟରେ ଗୋଟେ କଥା କହିବି,
ଆଜ୍ଞା।
ତାନାଶାହୀଟା କିଏ ଲଗେଇଥିଲା, ଏମର୍ଜେନ୍ସି ପାୱାର କେମିତି ଲଗେଇକି ଲୋକମାନଙ୍କୁ କେମିତି ହଇରାଣ ହରକତ କରିଥିଲେ, ସେଟା ଭଲ ଭାବରେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ ବର୍ତ୍ତମାନ ଇଏ ବାବୁ ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ବହୁତ ଅତୀତକୁ ଯିବା ପାଇଁ ଆମର ବୟସ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯୋଉ କଥା ମୁଁ ଉଲ୍ଲେଖ କରିବାକୁ ଯାଉଛି, ଆଜିର ଯୋଉ ସିଚୁଏସନ ଘଟିଲା ଦେଖନ୍ତୁ, ସେ ଯୋଉ ସ୍ୱାମୀ ସ୍ତ୍ରୀ ଆସିଗଲେ ନୟାଗଡ଼ରୁ, ସେମାନେ ଯେ ଡାଇରେକ୍ଟ ଆସିଗଲେ ଆଉ ଅଫିମ ଖାଇକି ଆସିଗଲେ ଏକଥା ନୁହଁ। ନ୍ୟାୟ କୋଉଠି ବି ପାଇଲେନି, ସମ୍ବେଦନା ଟିକେ ମଧ୍ୟ ଥାନା ଅଧିକାରୀ ଦେଲେନି। ଯୋଉ କାରଣରୁ ଆସିକି ଯୋଉ ଭଳିଆ ସେମାନେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ, ଜଣେ ମିଡିଆର ବନ୍ଧୁ ମଧ୍ୟ ପଚାରିଲେ ଦିନ ବେଳା ଯାକେ ହାଇ ଭୋଲ୍ଟେଜ ଡ୍ରାମା କଣ ହଉଥିଲା, ମୁଁ ବିଲକୁଲ ନୁହଁ, ଆକୁ ହାଇ ଭୋଲ୍ଟେଜର ଡ୍ରାମା ନାଁ ଦିଅନ୍ତୁ ନାହିଁ।
ଡକ୍ଟର ମାଝୀ,
କାହିଁକି ନା ଇଏ ସମ୍ବେଦନଶୀଳ ହୃଦୟରେ ଯେତେବେଳେ ଦରଦ ଅଭାବ ରହିଲା, ସେତେବେଳେ ଲୋକଟି ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରୁଥିଲା, ଆଉ ସ୍ୱାମୀ ସ୍ତ୍ରୀ ଉଭୟ ଚେଷ୍ଟା କରୁଥିଲେ। ଦେଖନ୍ତୁ, ସେ ନୟାଗଡ଼ରୁ ଏପର୍ଯ୍ୟନ୍ତ ଆସିଛନ୍ତି ଆତ୍ମହତ୍ୟା ଦେବା ପାଇଁ, ନମ୍ବର 1 କଥା। ନମ୍ବର 2 କଥା, ସେଇଠି ବହୁ ଚେଷ୍ଟା କରିଛି, ନେହୁରା ଅନୁନୟ ବିନୟ କହିଛନ୍ତି, ଗୋଟେ 5 ବର୍ଷ ଶିଶୁକୁ ଗଣଧର୍ଷଣ ଧର୍ଷଣ କରିଦିଆଗଲା, ବାନ୍ଧିକିରି ହତ୍ୟା କରିକି ଅଖାରେ ବାନ୍ଧିକି ଫୋପାଡ଼ି ଦିଆଗଲା।
ଡକ୍ଟର ମାଝୀ,
ପ୍ରିୟବ୍ରତ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଏ ଦୁଃଖର କଥା ଅତ୍ୟନ୍ତ।
ଟିକେ, ହଁ
ଗୋଟେ ସେକେଣ୍ଡ। ଆପଣ ନିଜେ ଆଜି ସ୍ୱୀକାର କରିବେ କି ନ କରିବେ ଆପଣଙ୍କ ଉପରେ ସେ କଥା ଅଛି, କିନ୍ତୁ ଆମେ ସମସ୍ତେ ଆଜି ସ୍ୱୀକାର କରିବା ଯେ ଭୁବନେଶ୍ୱର ସହରରେ, କଟକ ସହରରେ ଗୋଟେ ଝିଅ ପିଲା ଯଦି ଘରୁ ବାହାରୁଛି, ତା ବାପା ମାନେ, ତା ବାପା ବୋଉକୁ ଗୋଟେ ଚିନ୍ତାର ବିଷୟ ହେଇଗଲାଣି ଯେ ମୋ ଝିଅ ସୁରକ୍ଷିତ ଘରକୁ ଆସିବ କି ନାହିଁ।
ହଁ,
ଆଜି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଗୃହ ବିଭାଗର ମନ୍ତ୍ରୀ, ଯାହାକୁ ମାନେ ବହୁତ ଦିନ ପରେ ଗୋଟେ ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ପାଖରୁ ବାହାରିକରି ଗୋଟେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଲା, ତାଙ୍କର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ଯେଉଁ ରାମପୁରରେ ଯେଉଁ ଘଟଣା ଘଟିଲା, ଗୋଟେ ଦଲିତ ଝିଅ ପ୍ରତି ଗୋଟେ ସରପଞ୍ଚର କୋଉ ଭଳି ଦୁର୍ବ୍ୟବହାର, ସେଟା ସାରା ଲୋକ, 4.5 କୋଟି ଓଡ଼ିଆ, ସାରା ଭାରତବର୍ଷର ଲୋକ ଜାଣିଲେ। କିନ୍ତୁ ମୁଁ ସେଥିରେ ଯାଉନି, ମୁଁ ଯାଉଛି ସେ ଯେତେବେଳେ ନ୍ୟାୟ ମାଗିବା ପାଇଁ ଥାନାକୁ ଗଲା, ଆପଣ 5T କଥା ଉଠାଉଛନ୍ତି, ସେଇ ଥାନା 5T ଅଣ୍ଡରରେ ଆସୁଛି, ସେଥିରେ CCTV ଲାଗିଛି। ଯୋଉ ରୁମ୍ରେ ବୟାନ ନିଆଯାଏ, ସେଇ ରୁମ୍ରେ 5 ଜଣ ଲେଡିଜକୁ, ଯୋଉମାନେ ଏଫଆଇଆର ଦେଇଯାଇଥିଲେ, ସେ ଲେଡିଜକୁ ଜୋତାରେ ମରା ହେଇଛି, ସେଠି ଜୋତାରେ ମରା ହେଇଛି, CCTV ଫୁଟେଜରେ ଅଛି।
ମୁଁ ଟିକେ ଟିକେ, ହଁ,
ତାର ଆଧାରରେ କ'ଣ ପୋଲିସ ସେମାନଙ୍କୁ ଆରେଷ୍ଟ କରିପାରିବନି? କେବଳ ଗୋଟେ ସରପଞ୍ଚକୁ ନେଇକରି ପୁରେଇଦେଲା, ତାର କାମ ସରିଗଲା?
ଗୋଟେ ଭାରି ସେନ୍ସିଟିଭ ଇସ୍ୟୁ ହେଇଛି, ଯୋଉଟା କି ଆଜି ବିଧାନସଭାରେ ବି ଉଠିଛି, ମାନ୍ୟବର ସ୍ପିକର ବି କହିଛନ୍ତି, କାଲି ମନ୍ତ୍ରୀ ବି ତା ବିଷୟରେ ଉତ୍ତର ଦେବେ। ତ ଯେହେତୁ ମନ୍ତ୍ରୀ କାଲି ଉତ୍ତର ଦେବେ, ତା ବିଷୟରେ ଆମେ ବେଶୀ ଏଠି ଗଣମାଧ୍ୟମରେ ଆଲୋଚନା କରିବା ବି ଉଚିତ ହେବନି, ବିଧାୟକ ବି ଜାଣିଛନ୍ତି। ତ ଯେତେବେଳେ ଗୋଟେ ସେନ୍ସିଟିଭ ଇସ୍ୟୁଜ ଆସୁଛି, ଯେତେବେଳେ ଦେଖନ୍ତୁ ଜିନିଷ ହଉଛି କି ଆଜିକା ଡେଟ୍ରେ ଭାରି ଟ୍ରାନ୍ସପେରେଣ୍ଟ। ଆପଣ ଦେଖନ୍ତୁ ସୋସିଆଲ ମିଡିଆ ନିଜେ ବି ଅଧିରାଜ ଭାଇ ବହୁତ ଆକ୍ଟିଭ ତାଙ୍କ ସୋସିଆଲ ମିଡିଆରେ। ତ ଯେତେବେଳେ ବି ଗୋଟେ ସୋସିଆଲ ମିଡିଆରେ ଆସୁଛି କେସ୍, ଆପଣ ଦେଖନ୍ତୁ ଇଭେନ୍ ବମ୍ବେରେ, ମହାରାଷ୍ଟ୍ରରେ କୋଉ ଭଳିଆ ସ୍ଥିତିକୁ ଯାଇକି ପହଞ୍ଚିଲା ମିଡିଆ, ସୋସିଆଲ ମିଡିଆ ପ୍ରେସରରୁ। ତ ସେଥିପାଇଁ ଦେଖନ୍ତୁ ଯୋଉ ଭଳିଆ ଯୋଉ କେସେସ୍ ଗୁଡ଼ା ବାଇଚାନ୍ସ କିଛି ଯଦି କେସେସ୍ ହେଇଛି, ତାକୁ ତ ତଦନ୍ତ ହବ, ତାକୁ ତ ମାନ୍ୟବର ମନ୍ତ୍ରୀ କାଲି ବିଧାନସଭାରେ ତାକୁ ଉପସ୍ଥାପନ କରିବେ। ମୁଁ ଆଜି ଯୋଉ କହୁଛି, ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ କଥା ଯୋଉଟା ଉଠିଛି ଆଜି, ମାନେ ଆପଣଙ୍କର ଯେତେବେଳେ ପଣ୍ଡା ବି କହୁଥିଲେ ଯେ ନା ନାଇଁ, ଏଣ୍ଟାୟାର ମାନେ ଓଡ଼ିଶା ହଉ ବା ଏଣ୍ଟାୟାର ଷ୍ଟେଟ୍ ହଉ, ମାନେ ଆପଣ ଦେଖନ୍ତୁ ଆପଣଙ୍କର ଯୋଉ ଭଳିଆ କ୍ରାଇମ୍, ଅର୍ଗାନାଇଜ କ୍ରାଇମ୍ ଆପଣଙ୍କର ମାନେ ପାଇଁ ଯୋଉ ଭଳିଆ ପଦକ୍ଷେପ ଓଡ଼ିଶା ପୋଲିସ ଏଠି ନେଇଛନ୍ତି, ସେ ଧରନ୍ତୁ ଆପଣଙ୍କର ଏକ୍ସଟର୍ସନ ଏଗେନଷ୍ଟରେ ହଉ ବା କ୍ରାଇମ୍ ବ୍ରାଞ୍ଚ STF ଯେତିକି ଆପଣଙ୍କର ମାନେ ବ୍ରାଉନ ସୁଗାରର ସିଜର ହଉ, ଆପଣ 2000 ମାନେ 2020ରେ ପାଖାପାଖି 30,000 କେଜି ଆପଣଙ୍କର ବ୍ରାଉନ ସୁଗାରର ମାନେ ଏଠି ଧରା ପଡ଼ିଛି। ତାପରେ ଆଉ ହେମ୍ପ, କ୍ୟାନାବିସ୍, ଗଞ୍ଜା ଆପଣ ହୁଅନ୍ତୁ, ପାଖାପାଖି 19-20ରେ ଆପଣଙ୍କ ପାଖାପାଖି 10,000 ଏକର ମାନେ ଯୋଉଟା ଗଞ୍ଜେଇ ଚାଷ ମାନେ ଇଣ୍ଟେରିୟର ଏରିଆଜରେ ଯୋଉଗୁଡ଼ା ନକ୍ସଲାଇଟ୍ ଏରିଆଜରେ ଯୋଉଗୁଡ଼ା ହଉଥିଲା, ତାକୁ ବି ଡିଷ୍ଟ୍ରୟ କରାହେଇଛି। ତ ଯୋଉ ଜିନିଷଟା କ'ଣ କରାଯାଉଛି ଆଜି Government of Odisha very particular ଯେ ଲ ଆଣ୍ଡ ଅର୍ଡର ସିଚୁଏସନଟା କେମିତି ଭଲ ରହିବ, ତା ପାଇଁ ଆପଣଙ୍କର ମାନେ ଧରନ୍ତୁ ଗୋଟେ ଆପଣଙ୍କର ପୋଲିସ ମାନେ ସାଇବର କ୍ରାଇମ୍ ବ୍ରାଞ୍ଚ ବି ଗୋଟେ ଯୋଉଟା ଭୁବନେଶ୍ୱରରେ ବି ଏଷ୍ଟାବ୍ଲିଶ କରାହେଇଛି, ସେଥିରେ ବି ବହୁତ ଅଫିସରକୁ ନିଯୁକ୍ତି କରାଯାଇଛି। ଆପଣଙ୍କର ମାନେ ଆପଣଙ୍କର ଟ୍ରାକିଂ କରାହେଇକି ଧରା ହଉ ବା ଆଜିକା ଡେଟ୍ରେ ଗୋଟେ ଯିଏ ବି କ୍ରିମିନାଲଟା ହବ, ସିଏ ଗୋଟେ ଆପଣଙ୍କର ତାକୁ ଯଦି ଯୋଉ ପଏଣ୍ଟରେ ବି କ୍ରାଇମ୍ କରୁଛନ୍ତି, ଧରନ୍ତୁ ଆଜି କଟକରେ ବି ଯୋଉ ମାନେ ଲୁଟ୍ଟା ହେଇଥିଲା, ଆଜି CP ଭୁବନେଶ୍ୱରରେ ବି ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି, ସେଥିରେ କ୍ଲିୟରଲି କହିଛନ୍ତି ଯେ ଯୋଉ ଭଳିଆ ଟେକ୍ନୋଲୋଜି ଆସିଲାଣି, ଟେକ୍ନୋଲୋଜି ମାଧ୍ୟମରେ ଯୋଉମାନେ ଅର୍ଗାନାଇଜ କ୍ରିମିନାଲ୍ସ ଥିଲେ ଯେ ସେମାନଙ୍କୁ ଦମନ କରିବା ହଉ ବା ସେମାନଙ୍କୁ ଧରିବା ହଉ ବା ଯୋଉ ଭଳିଆ ପଦକ୍ଷେପ ନେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯୋଉ ଭଳିଆ ପଦକ୍ଷେପ ନେଇଛି, ଆପଣ ଧରନ୍ତୁ ନକ୍ସଲାଇଟ୍ ମାନଙ୍କୁ ଏବେ ବି ଏଇ ବର୍ଷ 2020ରେ 13 ଜଣ ପାଖାପାଖି ବହୁତ ଡେଞ୍ଜରିୟସ୍ ନକ୍ସଲ୍ସ ମାନଙ୍କୁ ଧରା ହେଇଛି। ପାଖାପାଖି ଆପଣଙ୍କର 32 ଆରେଷ୍ଟ ହେଇଛନ୍ତି, 20 ଜଣ ପାଖାପାଖି ସରେଣ୍ଡର କରିଛନ୍ତି। ତ ଯୋଉ ଭଳିଆ ନକ୍ସଲ ଆକ୍ଟିଭିଟିଜ ଏଣ୍ଟାୟାର ଷ୍ଟେଟ୍ରେ ଥିଲା, ତା କି ଯୋଉ ଭଳିଆ ଅର୍ଗାନାଇଜ କ୍ରାଇମ୍ ଯୋଉ ଭଳିଆ ଷ୍ଟେଟ୍ରେ ମାନେ ବଢୁଥିଲା କି ଯାହା ବି କମୁଥିଲା, ସେଟା କଥା କହିବାନି ଆମେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ନକ୍ସଲାଇଟ୍ କଥା ମଧ୍ୟ ଆପଣ ସ୍ୱୀକାର କରିବେ ନିଶ୍ଚିତ ଭାବରେ, ଯେଉଁ ଅବସ୍ଥା ବର୍ତ୍ତମାନ ପହଞ୍ଚିଲାଣି ନକ୍ସଲାଇଟ୍, ଯେତିକି ସମାଧାନ ଆସିଲାଣି?
ନା ନା ନା, ସମାଧାନ ଆସିଲାନି ବୋଲିକି ମୁଁ କେବେ ସ୍ୱୀକାର କରିବିନି ଏ କଥାକୁ। ମୁଁ ଯେହେତୁ ଗୋଟେ ନକ୍ସଲ ପ୍ରଭାବିତ ଅଞ୍ଚଳରୁ ଆସିଛି, ଯେତେବେଳେ 2006-7ରେ ନୂଆପଡ଼ା ଜିଲ୍ଲାରେ ନକ୍ସଲ ଆକ୍ଟିଭିଟିଟା ଷ୍ଟାର୍ଟ ହେଇଥିଲା, ଆଜି ଆପଣ ଦେଖନ୍ତୁ ସେମାନେ 2ଟା 4ଟା 5ଟା ପଞ୍ଚାୟତରୁ ଆରମ୍ଭ କରିଥିଲେ, ଆଜି ପାଖାପାଖି 30ଟା 40ଟା ପଞ୍ଚାୟତକୁ ଅଲରେଡ଼ି ସେମାନେ କ୍ୟାପଚରରେ ଅଛନ୍ତି।
ହଁ,
ତ ଆମେ କେମିତି ମାନିବା ଯେ ନକ୍ସଲ ଆକ୍ଟିଭିଟିଟା ଓଡ଼ିଶାରେ ଠିକଠାକ ଚାଲିଛି ବୋଲିକିରି? ଆପଣ ଛତିଶଗଡ଼କୁ ନିଅନ୍ତୁ, ଆନ୍ଧ୍ରାକୁ ନିଅନ୍ତୁ, ଡେଲି କମିଂ ଚାଲିଛି, ଡେଲି ଆପଣ କିଛି ନା କିଛି ନ୍ୟୁଜ୍ ପାଇବେ। କିନ୍ତୁ ଓଡ଼ିଶାର ନ୍ୟୁଜ୍ ଆପଣ ପାଉଛନ୍ତି? କୋଉଠି ବୁଲିକିରି ଆସିଲେ 5ଟା ନକ୍ସଲ କ୍ୟାମ୍ପକୁ ଯାଇକିରି 2ଟା ସେ ଗୋଲା 2ଟା ବାରୁଦକୁ ଧରିକିରି ପଳେଇ ଆସୁଛନ୍ତି। କୋଉଠି ବଡ଼ ଧରଣର କେବେ ନକ୍ସଲ ଏଟା ଆକ୍ଟିଭିଟି ଆପଣ ଦେଖିଲେଣି?
ନକ୍ସଲାଇଟ ମାନଙ୍କର ଉତ୍ସବ ଦିବସରେ ସେମାନେ ସ୍ୱୀକାର କରିଛନ୍ତି ଓଡ଼ିଶାର କେତେ ଜାଗାକୁ ପ୍ରଭାବିତ ସେମାନେ କରିସାରିଲେଣି।
ଏକ
ସେମାନେ ଗୋଟେ ଡାଇଗ୍ରାମ ଦେଇଛନ୍ତି କୋଉ କୋଉ ଜିଲ୍ଲାରେ ସେମାନଙ୍କ ପ୍ରଭାବ ବିସ୍ତାର କରିଛନ୍ତି।
ଏକ୍ଜାକ୍ଟଲି ସେଟା ହିଁ ମୁଁ କହୁଛି। ଆପଣ ପ୍ରିୟବ୍ରତ ବାବୁ ଯାହା କହୁଥିଲେ ଯେ ଏତେ ସିଷ୍ଟମ ହେବାର ସତ୍ତ୍ୱେ ମଧ୍ୟ ଆମର ସହରାଞ୍ଚଳରେ, ଗ୍ରାମାଞ୍ଚଳର ଅବସ୍ଥା ତ ଛାଡ଼ନ୍ତୁ, ମର୍ଡର ହେଇଗଲା ପରେ ପୋଲିସ 24 ଘଣ୍ଟା ଭିତରେ ବି ସେଠି ପହଞ୍ଚି ପାରୁନି। ଲୋକକୁ ହାଣିକରି ଫିକି ଦେଲା ପରେ ବି ପୋଲିସ 24 ଘଣ୍ଟା ପରେ ସେଠି ପହଞ୍ଚି ପାରୁନି। ଜଙ୍ଗଲ ଏରିଆ କଥା ମୁଁ କହୁଛି, ମୁଁ ସହରାଞ୍ଚଳର କଥା କହୁଛି, ରାଜଧାନୀ କଥା କହୁଛି। ଦିନ ଦାହାଡ଼େ ଚେନ୍ ଲୁଟି ନେଉଛନ୍ତି, ଦିନ ଦାହାଡ଼େ ବାଇକ୍ ଲୁଟି ନେଉଛନ୍ତି, ଦିନ ଦାହାଡ଼େ ଝିଅ ପିଲାକୁ ମାରିକରି ପୋଖରୀରେ ଫିଙ୍କି ଦେଉଛନ୍ତି। ଏଇଟା କ'ଣ ଆମେ ସ୍ୱୀକାର କରିବାକୁ ପଛିଯିବୁ? ଏଇଟା ମାନିବୁନି ଆମେ?
ଡକ୍ଟର ମାଝୀ ସଂକ୍ଷେପରେ।
ଦିନ ଦାହାଡ଼େ ରାଜଧାନୀ ବଜାରରେ ଲୋକ ଆସିକରି ଖଣ୍ଡା ବୁଲୁଛନ୍ତି। ଏମଏଲଏ ଯୋଉଠି ଏମଏଲଏ ମନ୍ତ୍ରୀମାନେ ରହୁଛନ୍ତି ସେ କ୍ୱାର୍ଟର ଗୁଡ଼ାକ ସୁରକ୍ଷିତ ନାହିଁ। ଆଜି ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଏଇଟା।
ଡକ୍ଟର ମାଝୀ,
ନାଇଁ, ଦେଖନ୍ତୁ, ଜିନିଷ ହେଉଛି କି ଆପଣ ଯୋଉ ଭଳିଆ ଅର୍ଗାନାଇଜ କ୍ରାଇମ୍ ହଉ, ଯୋଉ ଭଳିଆ ଆପଣଙ୍କର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ହଉ, ବାକି ଜିନିଷ ଯେତିକି ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣ ଯଦି in comparison to other states କରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଠି ବହୁତ ପଦକ୍ଷେପ ନେଇଛନ୍ତି, ଯୋଉଥିରେ କି ଆପଣଙ୍କର ଇଭେନ୍ ଏଣ୍ଟାୟାର ସିଟିରେ, ଭୁବନେଶ୍ୱରରେ ବି ଲ ଆଣ୍ଡ ଅର୍ଡରକୁ ଆପଣ ଯଦି କମ୍ପେୟାର କରିବେ, ମୁଁ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯିବି।
ଆଜ୍ଞା, ଅନ୍ୟ ଷ୍ଟେଟକୁ କମ୍ପେୟାର କରନ୍ତୁନି।
ନାଇଁ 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 ଅଧିରାଜ ଭାଇ, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଷ୍ଟାଟିଷ୍ଟିକ୍ସ
ଦିଲ୍ଲୀରେ, ବମ୍ବେରେ କି ମହାରାଷ୍ଟ୍ରରେ ଲୋକ ରାତି 12ଟାରେ, ଝିଅ ପିଲା ରାତି 1ଟାରେ ବସିକିରି ତାର ଅଫିସରେ କାମ କରୁଛି। ଆପଣ ଓଡ଼ିଶାରେ ସେ ସୁରକ୍ଷା ଦେଇପାରିବେ କି?
ଆପଣ ଦେଖନ୍ତୁ, ନାଇଁ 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 ନାଇଁ, ଅଦର ଷ୍ଟେଟ୍ ନାହିଁ, ଆପଣ ଦେଖନ୍ତୁ, ସେଇ ଅନୁସାରେ ମୁଁ
ଆପଣ ଅଦର ଷ୍ଟେଟ୍ ସହିତ କାହିଁ କମ୍ପେୟାର କରୁଛନ୍ତି ତାକୁ?
ଓକେ, ସମୟ କମ୍।
କହୁଛି ଯେ ମୁଁ ସବୁବେଳେ ବି କହି ଆସିଛି, ଗୋଟେ ଦିଟା ସ୍ପୋରାଡିକ ଇନସିଡେଣ୍ଟକୁ ଛାଡ଼ିଦେଲେ ଆପଣ ଯଦି ଏଣ୍ଟାୟାର ଷ୍ଟେଟକୁ ଦେଖିବେ, ଏଣ୍ଟାୟାର ଭୁବନେଶ୍ୱରକୁ ଦେଖିବେ, ଆପଣ ଯଦି କମ୍ପେୟାର କରିବେ ଭୁବନେଶ୍ୱରକୁ, ଆପଣ ଯଦି
ହଁ ହଁ,
ଭୁବନେଶ୍ୱର ତ କ୍ରାଇମର ଗନ୍ତାଘର ହେଇଗଲାଣି ଆଜ୍ଞା।
ଭୁବନେଶ୍ୱର, ନାଇଁ ନାଇଁ, ବିଲକୁଲ ନାହିଁ ଅଧିରାଜ ଭାଇ, ଆପଣ ଭୁବନେଶ୍ୱରକୁ ଯଦି କମ୍ପେୟାର, ଆପଣ ଯଦି ବିଲକୁଲ ନାହିଁ, ଆପଣ ଯଦି ଭୁବନେଶ୍ୱରକୁ କମ୍ପେୟାର କରିବେ, ଭୁବନେଶ୍ୱରକୁ ଯଦି ଆପଣ କମ୍ପେୟାର କରିବେ ଅଧିରାଜ ଭାଇ, ଭୁବନେଶ୍ୱରକୁ ଯଦି କମ୍ପେୟାର କରିବେ, ନା ନା, ଭୁବନେଶ୍ୱରକୁ ଆପଣ ଆଜି ଯଦି କମ୍ପେୟାର କରିବେ, ଆଜି ଭୁବନେଶ୍ୱରକୁ ବିଲକୁଲ ନାହିଁ, ବିଲକୁଲ ନାହିଁ।
ଭୁବନେଶ୍ୱର କ୍ରାଇମର ଗନ୍ତାଘର ହେଇଗଲାଣି। ଧଳା ଜହର ଭୁବନେଶ୍ୱରକୁ ଆସିସାରିଲାଣି। 2 ବର୍ଷ ତଳେ ଆମେ ଜାଣିନଥିଲୁ ଧଳା ଜହର କଣ। ବର୍ତ୍ତମାନ ବମ୍ବେକୁ ଛାଡ଼ିକିରି, ମହାରାଷ୍ଟ୍ରକୁ ଛାଡ଼ିକିରି, ଦିଲ୍ଲୀକୁ ଛାଡ଼ିକିରି ଧଳା ଜହର ଭୁବନେଶ୍ୱରରେ ଆସିଲାଣି। ଆପଣ ଲିଙ୍କେଜ ଦେଖନ୍ତୁ, ଯେତେ ବି ଆର୍ଟିଷ୍ଟ, ଯେତେ ବି ବଲିଉଡର ବଡ ବଡ ଲୋକ ଧରା ପଡୁଛନ୍ତି, ସମସ୍ତଙ୍କର କନେକ୍ସନ ଭୁବନେଶ୍ୱର ସହିତ ଅଛି। ଏଟାକୁ ଆମେ କଣ ମାନିବୁନି?
ଆପଣ ଭୁବନେଶ୍ୱରକୁ
100%
ଦେଖନ୍ତୁ,
ଯଦି ଆଜି ଯଦି ଭୁବନେଶ୍ୱରକୁ ଆପଣ କମ୍ପେୟାର
ସମୟ କମ୍,
କ୍ରାଇମ ବ୍ରାଞ୍ଚ
କରିବେ, ନା ବିଲକୁଲ
କୋଉଠି ଗଞ୍ଜେଇ,
ସିବିଆଇ ଆସିକିରି ପହଞ୍ଚିଲାଣି ଓଡ଼ିଶା ଦୁଆରେ ଧଳା ଜହର ପାଇଁ।
ନାଇଁ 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 ନାଇଁ, କୋଉଠି କେତେ କେତେ କେତେ, ବିଲକୁଲ ନାହିଁ। ଆପଣ ଗୋଟେ ଦିଟା ସ୍ପୋରାଡିକ ଇନସିଡେଣ୍ଟ ଆଜ୍ଞା
ଶୁଣନ୍ତୁ ପ୍ରିୟବ୍ରତ ବାବୁ,
ସମୟ କମ୍,
କଙ୍ଗନା ରଣାବତର କେସକୁ ଆପଣ ନିଅନ୍ତୁ,
ଆପଣମାନେ ଗଞ୍ଜେଇ ଚାଷକୁ
ଆଜ୍ଞା
ଓଡ଼ିଶା ଲିଙ୍କ ଅଛି କି ନାହିଁ?
କମେଇଲେ, ଡ୍ରଗ୍ସ କୋଉଠି ସବୁ ସିଜ୍ କଲେ, ସେଇଟା ଠିକ କଥା।
ଟିକେ ସମୟ କମ୍ ଅଛି। ହଁ,
କିନ୍ତୁ ଯୋଉ କ୍ରାଇମ ରେଟ୍ ବର୍ତ୍ତମାନ ବଢିଛି, ସେ କ୍ରାଇମ ରେଟ୍କୁ କମେଇବାରେ ପ୍ରୋ ପିପୁଲ ଆଟିଟ୍ୟୁଡ ଯୋଉ ଦିନ ରହିବ, ଅଟୋମେଟିକାଲି କମିବ।
ଓକେ, ଗୋଟେ ସମୟ କମ୍।
ଆପଣଙ୍କର କଥାବାର୍ତ୍ତାରୁ ସ୍ପଷ୍ଟ ପ୍ରତୀୟମାନ ହଉଛି ଯେ ପ୍ରୋ
ଆଉ ଡକ୍ଟର ମାଝୀ ଗୋଟେ ଲାଇନ୍ ସାରିବେ।
ନାଇଁ, ଦେଖନ୍ତୁ, ଏଠି ମାନ୍ୟବର
ଆଇଏସ୍ ପ୍ରୋ ଆଇପିଏସ୍
ଟିକେ ଟିକେ ସମୟ କମ୍।
ମୁଖ୍ୟମନ୍ତ୍ରୀ,
ହଁ
ଭାବନା ରଖନ୍ତୁ ନାହିଁ।
Government of Odisha very particular, ଆପଣଙ୍କ ଲ ଆଣ୍ଡ ଅର୍ଡର କ୍ରାଇମକୁ ନେଇକି ଆପଣ ଯାହା ଯାହା ବି ଇସ୍ୟୁଜ ଅଛି, ଗୋଟେ ଦିଟା ସ୍ପୋରାଡିକ ଇନସିଡେଣ୍ଟ ଛାଡ଼ିଦେଲା ପରେ ଆପଣ ଏଣ୍ଟାୟାର ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡର ବହୁତ କଣ୍ଟ୍ରୋଲରେ ଅଛି।
ହଁ,
ଆପଣଙ୍କର ଦେଖନ୍ତୁ, ଏବେ ବାଲେଶ୍ୱରରେ ତିର୍ତ୍ତୋଲରେ ଇଲେକ୍ସନ୍ସ ହେଲା, ଦିଟା ଇଲେକ୍ସନ ଦେଖନ୍ତୁ ଭାରି ପିସଫୁଲି ବି ହେଲା। ତ ଆପଣ ଯଦି କହିବେ ଯେ ନା ନାଇଁ ନାଇଁ, ଲ ଆଣ୍ଡ ଅର୍ଡରଟା ବିଲକୁଲ ଏଣ୍ଟାୟାର ଷ୍ଟେଟ୍ରେ, ନାଇଁ ନାଇଁ, ଫରରେ ଥିଲା ନାଇଁ ନା ଅଧିରାଜ ଭାଇ, ଆପଣଙ୍କର ତିର୍ତ୍ତୋଲରେ ବି ନାଇଁ ନାଇଁ, ଆପଣଙ୍କର ନାଇଁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ତିର୍ତ୍ତୋଲରେ ବି ତ 4000 ଆପଣଙ୍କର ଭୋଟ ପଡିଛି, ତାମାନେ କଣ କହୁଛି ସେଟା ଆପଣ ସ୍ୱୀକାର କରୁନାହାନ୍ତି?
ସେ ଇଲେକ୍ସନ ଆପଣଙ୍କର ଫରରେ ଥିଲା ନା, ଆପଣଙ୍କର ଏଗେନଷ୍ଟ ଥାନ୍ତା, ତାପରେ ଲ ଆଣ୍ଡ ଅର୍ଡର ଦେଖିଥାନ୍ତେ ଆପଣ, ଆପଣଙ୍କର ଏସପି କଣ କରିଥାନ୍ତା, ଆପଣଙ୍କର କଲେକ୍ଟର କଣ ଥାନ୍ତା?
ତ ସେଟା ନାଇଁ ନାଇଁ, ଭୋଟ ବଢିବା କଥା କିଛି ନାହିଁ।
ଆରେ ସେ ଭୋଟ ବଢିବାର କଥା।
ତ ଜିନିଷ ହଉଛି ଆଜିକା ଡେଟ୍ରେ ଆପଣ ଯୋଉ ଏଣ୍ଟାୟାର ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡର କଥା ଯୋଉଟା ଉଠୁଛି ଯେ ଏଣ୍ଟାୟାର ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡର ଫେଲ୍ କରୁଛି, ସେଟାକୁ ଆମେ ବିଲକୁଲ ଆକ୍ସେପ୍ଟ କରିବୁନି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଉଛନ୍ତି, ଲୋକ ହିତ କାମ କରୁଛନ୍ତି, ଆଉ ଲୋକମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ବହୁତ ପ୍ରୟାସ ଚାଲିଛି।
ଧନ୍ୟବାଦ। ହଁ, ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଡକ୍ଟର ମାଝୀ, ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଉଠିଥିଲା ବିଧାନସଭାରେ କି ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ, ତାପରେ ବିଶେଷ ଆଲୋଚନା ହୋଇଛି ବିଧାନସଭାରେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।